ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତ ଅନୁଭୂତି, ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି। ଅନେକ ଭକ୍ତ ସେ ସନ୍ଧ୍ୟା ସମୟରେ ଅନୁଭୂତି କହିବା ପାଇଁ ରହିଛନ୍ତି ଆପଣଙ୍କ ପାଇଁ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବ କରିବା ଭଗବାନଙ୍କୁ। ପ୍ରଥମ ଭକ୍ତଙ୍କୁ ଯିଏ ତାଙ୍କର ଅନୁଭୂତି ନେଇ ଆସୁଛନ୍ତି ଆପଣଙ୍କ ପାଇଁ। ଅନେକ ଅନୁଭବ ପରେ ସେ ଚିନ୍ତା କରନ୍ତି ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କ ଦ୍ୱାରରେ ଟିକେ ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି ଆପଣ?
ରତ୍ନପ୍ରଭା ନନ୍ଦ, ସମ୍ବଲପୁର ଡିଷ୍ଟ୍ରିକ୍ଟର ରେଢ଼ାଖୋଲରୁ ଆସିଛୁ।
ରେଢ଼ାଖୋଲ ସମ୍ବଲପୁର ଆସିଲେ ନାଇଁ? ଆପଣ ଆସିଛନ୍ତି କେବଳ ଦର୍ଶନ କରିକି କୃପା ଲାଭ କରି?
ହଁ ଆଜ୍ଞା, ଦର୍ଶନ ବି କରିବି, ପ୍ରଭୁଙ୍କ ପାଖରେ ବି ମୋର ଅନୁଭୂତି ବହୁତ ଅଛି, କହିବି।
ଅନୁଭୂତି ତ ନିଶ୍ଚିତ ଅଛି ବୋଲି ଆସିଲେ ଏପର୍ଯ୍ୟନ୍ତ। ଆଉ ଯେତିକି ଦର୍ଶନ ପ୍ରତି ବିଶ୍ୱାସ ରହିଛି, ଭାବ ରହିଛି, ଭକ୍ତଙ୍କ ପାଇଁ ସେତିକି ମଧ୍ୟ ଶ୍ରଦ୍ଧା ରହିଛି। ଟିକେ ଦିପଦ କହିବେ, କ'ଣ ଅନୁଭୂତି କୁହନ୍ତୁ।
ଆଜ୍ଞା, 2017 ମସିହାରେ ମୁଁ ଶେଷ ଥର ପାଇଁ ଆସିଥିଲି ପୁରୀକୁ, ତାପରେ ତ ଆଉ ଆସିନଥିଲି। ଏଇ 2024 ମସିହା ମାର୍ଚ୍ଚ ମାସ 15 ତାରିଖ ଆସିବୁ ବୋଲି ଆମେ ଠିକ୍ କରିଥିଲୁ ମୋ ପରିବାର ସହିତ। କିନ୍ତୁ ମନ ଭିତରେ ଆଜ୍ଞା ବହୁତ ଗର୍ବ ଥିଲା, କାରଣ ଠାକୁର ତ ଅନ୍ତର୍ଯାମୀ, ସବୁ ବୁଝିପାରନ୍ତି। ମୁଁ କହିଥିଲି ଯେ ମୁଁ ଯିବି ପୁରୀକୁ, ବଡ଼ ଦାଣ୍ଡରେ ଠିଆ ହେବି, କିନ୍ତୁ ଶ୍ରୀମନ୍ଦିର ଭିତରକୁ ଯିବିନି। ଏତେ ଗହଳି ଭିତରେ ମୁଁ ପଶିକି ଯାଇକି ଦର୍ଶନ କରିପାରିବିନି। ପ୍ରଭୁଙ୍କୁ ଖାଲି ଦାଣ୍ଡରେ ଦେଖିଦେଇକି ମୁଁ ପଳେଇବି ସମୁଦ୍ର ଆଡ଼େ ଇଆଡ଼େ। କିନ୍ତୁ ପ୍ରଭୁ ତ ଗର୍ବକୁ ଖର୍ବ କରିବା ପାଇଁ ଅଛନ୍ତି। ଠିକ୍ ସେଇ ଫେବୃଆରୀ 15 ତାରିଖ ମୁଁ ଆଜ୍ଞା କ୍ୟାନ୍ସର ରୋଗରେ ପୀଡ଼ିତ ହେଇକି କଟକ ବଡ଼ ମାନେ ପଣ୍ଡା ନର୍ସିଂ ହୋମ୍ରେ ଓଟି ଭିତରେ ଭର୍ତ୍ତି ହେଲି। ଯେଉଁ 15 ତାରିଖ ଆଜ୍ଞା ଆସିବି ବୋଲି ପୁରୀକୁ ଭାବିଥିଲି, ସେଇ 15 ତାରିଖ ଠାକୁର ମୋତେ ନେଇକି ନର୍ସିଂ ହୋମ୍ରେ ଭର୍ତ୍ତି କରିଦେଇଥିଲେ। ଯାହା ହଉ, ସେଇ ନର୍ସିଂ ହୋମ୍ରେ ଗୋଟେ ମୋ ରୁମ୍ରେ ଥିଲା ଆଜ୍ଞା ଗୋଟେ LCD TV, ସେଇଠି ସବୁଦିନ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିଲି। ପ୍ରଭୁଙ୍କର ମାହାତ୍ମ୍ୟ ତ କିଛି ଜାଣିପାରିନଥିଲି। ମୋ ଭାଉଜ ଥିଲେ ମୋ ସହିତ ସେଠି। ଭାଉଜ କହିଲେ ମୋତେ, ଆଉ ତମେ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖ ଆଉ ପ୍ରଭୁଙ୍କୁ ଡାକ, ସେ ହିଁ ଭଲ କରିବେ। ଆଉ ସେଠି ସବୁଦିନ ସେଇ ପ୍ରଭୁଙ୍କୁ ସ୍ମରଣ କରି କରି ପ୍ରଭୁଙ୍କ ପାଖରେ କହିଲି, ପ୍ରଭୁ ଯଦି ଅଛନ୍ତି ମୋତେ ଭଲ କରନ୍ତୁ, ଯେଉଁଦିନ ଭଲ ହେଇଛି ମୁଁ ଆପଣଙ୍କ ସିଂହଦ୍ୱାରକୁ ଯିବି ଆଉ ପ୍ରଭୁ ଆପଣଙ୍କ ଦର୍ଶନ କରିକି ଆସିବି। ସେଇଦିନ ପ୍ରଭୁ।
ବର୍ତ୍ତମାନ ଆପଣଙ୍କର ଶରୀର କେମିତି ଅଛି କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ମୋର 6ଟା କେମୋ ସରିଯାଇଛି ଆଉ ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଭଲ ଅଛି। ଆଉ ମୁଁ କାଲିଠୁ ବି ପୁରୀ ଆସିକି ରହିଛି। ଏଇ ଅନୁଭୂତି ହିଁ କହିବା ପାଇଁ ଆଜ୍ଞା ମୋତେ ପ୍ରଭୁ ଅଟକେଇକି ରଖିଛନ୍ତି। ଆଉ ମୋର ବି ମନସ୍କାମନା ଥିଲା ଯେ କେମିତି ମନ୍ଦିର ଶ୍ରୀମନ୍ଦିରରେ ଗୋଟେ ନେତ ବାନ୍ଧିବି, ଆଉ ସିଏ ବି ଆଜି ପୂରଣ ହେଇଗଲା। ଏଇ ଅନୁଭୂତି ମୋର ପୂରଣ ହେଇଗଲା।
ପ୍ରଭୁ କରନ୍ତୁ ଆପଣଙ୍କର ଏଇ ଯୋଉ ବଡ଼ ରୋଗଟିଏ ଦେଇଛନ୍ତି କ୍ୟାନ୍ସରରୁ ଆପଣ ଆଗ ମୁକ୍ତ ହେଇଯାଆନ୍ତୁ। ପ୍ରଭୁ ନିଶ୍ଚିତ ମୁକ୍ତ କରିବେ, କାହିଁକି ଏ ବିଶ୍ୱାସ ଆପଣଙ୍କର ଅଛି, ଯେଉଁଥିପାଇଁ କହୁଛନ୍ତି ପ୍ରଭୁ ନିଶ୍ଚିତ ମୋତେ ଉଦ୍ଧାର କରିଦେବେ ବଡ଼ ରୋଗରୁ।
ଆଜ୍ଞା, ଆଉ ଗୋଟେ ଆଜ୍ଞା ଛୋଟ ଅନୁଭୂତି। ଏମିତି ଥରେ କେମୋ ନେବା ପାଇଁ ମୁଁ କଟକକୁ ଆସୁଥିଲି। କଟକ ଭିତରେ ଯେତେବେଳେ ଟାଉନ ଭିତରେ ମୁଁ ପଶିଲି, ସବୁ ଟାଉନ ବଜାର ଦେଖିଲା ପରେ ମୁଁ କହିଲି, ପ୍ରଭୁ ଆପଣଙ୍କର କେଉଁଠି ଗୋଟେ ଛବି ମୁଁ ଦେଖିବାକୁ ପାଉନି, ମୋତେ ଟିକେ ଦର୍ଶନ ଦିଅନ୍ତୁ। ମୁଁ ଆପଣଙ୍କ ଦର୍ଶନ ପାଇଲା ପରେ ଯାଇକି କେମୋ ନେବା ପାଇଁ ମେଡ଼ିକାଲ ଭିତରକୁ ପଶିବି। ସେଇ ଭାବି ଭାବି ଆସିଲା ବେଳକୁ ମାନେ ଜଣେ ରିକ୍ସା ଭାଇ ଆସୁଥିଲେ, ସେ ଗୋଟେ ଗଞ୍ଜି ପିନ୍ଧିଥିଲେ। ସେଇ ଗଞ୍ଜିରେ ଜଗନ୍ନାଥଙ୍କର ଗୋଟେ ବଡ଼ ଚିତ୍ର ଥିଲା। ମୁଁ କହିଲି, ଏଇଠି ମୋ ପ୍ରଭୁ ମୋତେ ଏଇଠି ଦର୍ଶନ ଦେଇଦେଲେ ସେ ରିକ୍ସା ଭାଇଙ୍କ ପଛପଟକୁ। ତ ସେଇଠୁ ଗଲି। ମୋର ଆଜ୍ଞା ବର୍ତ୍ତମାନ ଠାକୁରଙ୍କ ଦୟାରୁ ସବୁ ପ୍ରକାର ଭଲ ଅଛି।
ଯେତେବେଳେ ଏତେ ବଡ଼ ଶରୀର ଭିତରେ ରୋଗ ଧରିକି ବୁଲୁଛନ୍ତି, ମନ ଭିତରେ ଆପଣଙ୍କ ଭୟ ନାହିଁ କି ଦୁଃଖ ନାହିଁ କି?
ମୋର କିଛି ବି ଭୟ ନାହିଁ, କାରଣ ମୋ ପାଇଁ ମୋ ପ୍ରଭୁ ଜଗନ୍ନାଥ ଅଛନ୍ତି। ମୋ ହାତ ଟେକି ଦେଇଛି ଆଉ ସେ ମୋତେ ଏଇ ହାତ ଧରି ଉଦ୍ଧାର କରି ନେବେ ବୋଲି ମୋର ମନ ଭିତରେ ପୁରା ବିଶ୍ୱାସ ଅଛି।
ପ୍ରଭୁ ଉଦ୍ଧାର କରନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ, ଧୈର୍ଯ୍ୟ ଶକ୍ତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ଯେତେବେଳେ ଧୈର୍ଯ୍ୟ ଶକ୍ତି ବଢ଼ିଯାଏ, କେବଳ ମହାପ୍ରଭୁ ବଢ଼େଇଥାନ୍ତି। କ୍ୟାନ୍ସର ରୋଗରେ ପୀଡ଼ିତ 6 6ଟି କେମୋ ନେବା ପରେ ବି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି, ଏ ରୋଗରୁ ନିଶ୍ଚିତ ମୋତେ ପ୍ରଭୁ ଉଦ୍ଧାର କରିବେ। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କର ଅନୁଭୂତି ତାଙ୍କ ଭିତରେ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ ମା କହିବେ, ଆଉ ନା କୋଉଠି, କୋଉଠୁ ଆସିଛନ୍ତି ଆପଣ?
ପ୍ରଭାତୀ ମହାପାତ୍ର, ବାରିପଦା ଭୁଗୁଡ଼ା କଟାରୁ ଆସିଛି ମୁଁ।
ଦର୍ଶନ ସରିଛି ସନ୍ଧ୍ୟା ସମୟରେ ତ?
ଆଜ୍ଞା।
ଆଜି ରହିବେ ନା ପଳେଇବେ?
ଆଜି ମୁଁ ପଳେଇବି, ଆଜି ପଳେଇବି।
କାଲି ଜନ୍ମାଷ୍ଟମୀ, ପୁରୀରେ ଶ୍ରୀମନ୍ଦିର।
ସର୍ଟ ଟାଇମ୍ ନାହିଁ, ତେଣୁ କରିକି ଯେହେତୁ ମୁଁ ସର୍ଭିସ୍ କରେ ଆଉ ତେଣୁ ମୁଁ।
କୋଉଠି ସର୍ଭିସ କରିଛନ୍ତି?
ମୁଁ ସ୍କୁଲରେ।
ଛୁଟି ନାହିଁ ବୋଲି ଆପଣ ପଳେଇବେ, କିନ୍ତୁ ମନ ଭିତରେ ପ୍ରଭୁଙ୍କୁ କହୁଛନ୍ତି ପ୍ରଭୁ ଛୁଟି।
କାଲି ଛୁଟି ଅଛି, ଯେହେତୁ ମୁଁ ହେଡ଼ମାଷ୍ଟର ଚାର୍ଜରେ ଅଛି, ତେଣୁ ମୋର ସ୍କୁଲରେ ବହୁତ କାମ, ତେଣୁ ମୁଁ ରହିପାରିବିନି, ଖାଲି ଦର୍ଶନ କରିକି ମୁଁ ଯିବି।
ଛୁଟିରେ ବି ଆପଣ କାମ କରନ୍ତି?
ହଁ।
କର୍ମକୁ କେତେ ଦେଖନ୍ତୁ, ସରକାରୀ ସ୍ତରରେ କାଲି ଛୁଟି ଅଛି, ଆପଣ ନିଜେ କହୁଛନ୍ତି ଜନ୍ମାଷ୍ଟମୀ ଛୁଟି, କିନ୍ତୁ ଯେହେତୁ ପ୍ରଧାନ ଶିକ୍ଷୟିତ୍ରୀର ଦାୟିତ୍ୱ ନେଇଛନ୍ତି, ଗୁରୁ ଦାୟିତ୍ୱ, କର୍ମ ପ୍ରତି ଆଗ ଛୁଟି ହେଲେ ବି କର୍ମ କରିବେ।
ହଁ, ସେଟା ଆମକୁ ଭଗବାନ ତ ସେମିତି ଦେଇଛନ୍ତି, ସେ କର୍ମ ଆମକୁ କରିବା ପାଇଁ ପଡ଼ିବ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
କର୍ମ ଭଳି ଆଉ କିଛି ନାହିଁ। କର୍ମ ଯେତେବେଳେ ଭଲ ପାଇବେ, ପ୍ରଭୁ ନିଶ୍ଚିତ ଭଲ ପାଇବେ। ହଉ, ଅନୁଭୂତି ଟିକେ କହିବାକୁ ଆପଣଙ୍କର ଇଚ୍ଛା ଅଛି, କ'ଣ ଅନୁଭୂତି କହିବେ ଭକ୍ତଙ୍କ ପାଇଁ କୁହନ୍ତୁ।
ଆଜ୍ଞା, ମୁଁ ମୋବାଇଲରେ ଦେଖିଲି, ୟୁଟ୍ୟୁବରେ, ସେତେବେଳେ ଆମର ଜଗନ୍ନାଥ ଚ୍ୟାନେଲ୍ ଆସୁନଥିଲା, ତ ୟୁଟ୍ୟୁବରେ ଦେଖିଲି କ'ଣ ଗୋଟେ ଜଗନ୍ନାଥ ଚ୍ୟାନେଲ୍, ଆଉ ସେଠି ସବୁ ଅନୁଭୂତି କହୁଛନ୍ତି। ତ ମୁଁ ସେଇ ଅନୁଭୂତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅନୁଭୂତି ଶୁଣୁ, ରାତି 1 2ଟା ହେଇଯାଏ, ଆମେ ଜାଣିପାରୁନି, ଆଖିରୁ ଧାର ଗଡ଼ୁଥାଏ। ତାପରେ ମୋର ପୁଅର 8 ବର୍ଷ ହେଲା ବାହାଘର ହେଇଗଲାଣି, ଛୁଆ ପିଲା କିଛି ଘରେ ହେଉନଥିଲା। ତ ମୁଁ ଦେଖିଲି ଜଣେ ସ୍ତ୍ରୀ ଲୋକ, ସେ କହୁଛନ୍ତି ଯେ ସେ ଆସିକି ଏଠି ବଟବୃକ୍ଷ ସାମ୍ନାରେ ଆଉ ହାତ ପାତେଇକି ବସିଲେ, ତାଙ୍କର ଡାକ ଭଗବାନ ଶୁଣିଲେ। ସେଇଠୁ ମୁଁ ଆସିଲି। ଆମର ସେମିତି ବାରିପଦାରୁ କିଛି ସୁବିଧା ସେତେବେଳେ ନଥିଲା, ତ ଆସିକି ଆମକୁ ଭୁବନେଶ୍ୱର ଇଏ ଆସିତେ ହେବ, ସେଠୁ ପୁଣି ପୁରୀ ଆସିବା ପାଇଁ ପଡ଼ିବ। ସେଠୁ ମୁଁ ଆସିକି ଥରେ ଠାକୁରଙ୍କୁ ଡାକିକି ଯାଇଥିଲି। ମୁଁ କହିଲି, ଠାକୁରେ, ଯଦି ଆମ ବାରିପଦାରୁ ଟ୍ରେନ୍ ଚାଲନ୍ତା ନା, ମୁଁ ମାସକୁ ଥରେ ଆସିକି ତୁମକୁ ଦର୍ଶନ କରିକି ଯାଆନ୍ତି। ତାପରେ 8 ଦିନ ଯାଇନି, ପେପରରେ ବାହାରିଲା ଯେ ବାରିପଦାରୁ ଟ୍ରେନ୍ ଚାଲିବ। ମୁଁ ଏତେ ଖୁସି ହେଇଥିଲି। ମୁଁ ସେଇଠୁ ପ୍ରତି ବର୍ଷେ ହେଲାଣି ମାସକୁ ଥରେ, ଦେଢ଼ ମାସକୁ ଥରେ, 15 ଦିନକୁ ଥରେ, ଯେବେ ମୁଁ ସମୟ ପାଏ ମୁଁ ଆସେ। ଆସିକି ମୁଁ ଠାକୁରଙ୍କୁ ଜଣେଇକି ଯାଏ ଯେ ମୋର ନାତି ଦରକାର, ଘରେ ମୋର ଛୁଆ ପିଲା ନାହିଁ, ମୋ ଘର ଓସାର ହେଇଗଲାଣି, ମୋତେ ଭଲ ଲାଗୁନି, ଆଉ ବୟସ ବି ଚାଲିଗଲାଣି, ଆଉ ତେଣୁ ନାତି ନାତୁଣୀ ଯାହା ହେଲେ ବି ମୋର ଦରକାର, ଘରେ ଛୁଆ ଦରକାର। ତ ସେଇଠୁ ଏମିତି ବାରମ୍ବାର ଆସି ଠାକୁରଙ୍କୁ ମୁଁ ଡାକିକି ଯାଏ। ମୋର ସ୍ୱାମୀ, ଆମେ ଦିନେ ଟ୍ରେନରେ ଯାଉଛେ, ସେଦିନ ରାତିରେ ଫେରିଯିବା, ସ୍ୱାମୀ ସ୍ୱପ୍ନ ଦେଖିଲେ, କହିଲେ ମୋତେ ଦେଇକି ଡାକିକି କହୁଛନ୍ତି, ଉଠ ଉଠ, ମୁଁ ଗୋଟେ ବହୁତ ବଢ଼ିଆ ସ୍ୱପ୍ନ ଦେଖିଛି। କି ସ୍ୱପ୍ନ ଦେଖିଲେ ନା, ମୁଁ ସିଂହଦ୍ୱାର ସାମ୍ନାରେ ଗୋଟେ ସଦ୍ୟଜାତ ଛୁଆ ପାଇଲି, ଆଉ ମୁଁ ନେଇକି ଯାଉଛି 22 ପାହାଚକୁ। ମୁଁ ସେଇଠୁ କହିଲି ଯେ ସ୍ୱପ୍ନ ତ ସବୁବେଳେ ସ୍ୱପ୍ନ, ନା ନା, ଏଇଟା ସିଂହଦ୍ୱାର କଥା, କେତେବେଳେ ଅନ୍ୟଥା ହେବନି। ସେଇଠୁ ମୁଁ ମାନେ ଭରସା ବିଶ୍ୱାସ ମାନେ ଯଦି ବି କରିଲି, କିନ୍ତୁ ମୋତେ ଟିକେ ମୁଁ ଠାକୁରଙ୍କ ପ୍ରତି, ସ୍ୱପ୍ନଟା ତ ସବୁବେଳେ ସ୍ୱପ୍ନ, ତ ମୁଁ କ୍ଷମା ମାଗୁଛି ଠାକୁରଙ୍କୁ। ତାପରେ ମୁଁ ସେଇଠୁ କହିଲି, ମୋର ଗୋଟେ ଇଚ୍ଛା ଅଛି, ମୁଁ ଶିବ ମନ୍ଦିରରେ ଟିକେ ଅଧିଆ ପଡ଼ିବି ବୋଲିକି ମୁଁ ଭାବିଥିଲି, ତ ମୋତେ ସେଇଟା ମନା କରିବନି। ତାପରେ କାର୍ତ୍ତିକ ମାସ ସୋମବାର, ପ୍ରଥମ ସୋମବାର ଗତ ବର୍ଷ ଯାଇକି ମୁଁ ଅଧିଆ ପଡ଼ିଲି। 6 ଦିନ ପରେ ମୋତେ ବି ସେମିତି ଠାକୁର ଗୋଟେ ଫୁଲ ଦେଇଥିଲେ। ତ ତାପରେ ସେଇ କାର୍ତ୍ତିକ ମାସ ହିଁ ମୋର ମାନେ ବୋହୂର ଇଏ ଗର୍ଭ ରହିଗଲା। ତାପରେ ପିଲା ହେଲା।
ନାତି ନା ନାତି ନା ନାତୁଣୀ?
ଦୁଇଟା ନାତି ଦେଇଛନ୍ତି ଠାକୁର।
ଆଉ ବିଲକୁଲ ନଥିଲା, ଯେତେବେଳେ ପ୍ରଭୁଙ୍କୁ ଆପଣ ନିଷ୍ଠାର ସହିତ ଡାକିଛନ୍ତି, ଦିଟା ପୁଅ।
ନାମ ରଖିଛି, 2.5 ମାସ ହେଇଗଲା, ଜଗା ବଳିଆ ନାମ ରଖିଛି।
କେତେ କଷ୍ଟ ଆପଣ କରିଛନ୍ତି, ମାନସିକ ସ୍ତରରେ ଚିନ୍ତା କରିଛନ୍ତି ପ୍ରଭୁଙ୍କୁ। ସମସ୍ତେ ଭକ୍ତମାନେ ଅନୁଭୂତିରେ କହୁଛନ୍ତି, ପ୍ରଭୁଙ୍କ ମନ୍ଦିରରେ କଳ୍ପବଟରେ ଗୋଡ଼ି ବାନ୍ଧିଲେ ସନ୍ତାନ ପ୍ରାପ୍ତି ହେବେ, ପ୍ରଭୁଙ୍କୁ କହିଲେ ସନ୍ତାନ ପ୍ରାପ୍ତି ହେବେ। ତାହା ହିଁ ଆପଣ ମନ ଭିତରେ ରଖି ରଖି ନିଜେ ବି ସେଇଟାରେ ସଫଳ ହେଇଗଲେ।
ଏଇଠି ସାର୍ ମୋର ପ୍ରତ୍ୟକ୍ଷ ଅନୁଭୂତି, ଭଗବାନଙ୍କୁ ମୁଁ ଆଉ କି କହିବି, ସେଇ ମହାପ୍ରଭୁ ସମସ୍ତଙ୍କ ମନ କଥା ବୁଝନ୍ତି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁ ତ ସମସ୍ତଙ୍କର ମନର କଥା ଜାଣନ୍ତି, ଆପଣ ବି ଅନୁଭବ କଲେ, ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଅଛନ୍ତି, ସମସ୍ତେ ସମସ୍ତଙ୍କର ସେଇ କଥାକୁ ନେଇକି ଆସନ୍ତି। ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୋ ନାଁ ରାକେଶ କୁମାର ମଙ୍ଗରାଜ, ମୁଁ ଭୁବନେଶ୍ୱର ଚନ୍ଦକା ଗ୍ରାମରୁ ଆସିଅଛି। ସର୍ବପ୍ରଥମେ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ଭକ୍ତମାନଙ୍କୁ ନମସ୍କାର କରିଛନ୍ତି, ପ୍ରଣାମ କରିଛନ୍ତି, ଜୟ ଜଗନ୍ନାଥ କହିଛନ୍ତି। କୋଉଟା ଆଗ କରନ୍ତି, ନମସ୍କାର କୁହନ୍ତି ନା ଜୟ ଜଗନ୍ନାଥ କୁହନ୍ତି ଯାହାକୁ ଦେଖନ୍ତି?
ଜୟ ଜଗନ୍ନାଥ କୁହେ। ଜୟ ଜଗନ୍ନାଥ। ଆମେ ତାଙ୍କର ହିଁ ସନ୍ତାନ, ଆମେ ଯାହାଙ୍କୁ ଦେଖିବୁ ଜୟ ଜଗନ୍ନାଥ ହିଁ କହୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ଅନ୍ୟକୁ ଦେଖିଲେ ଜୟ ଜଗନ୍ନାଥ କହିବା, ସକଳ ଘଟେ ସମସ୍ତଙ୍କ ପାଖରେ ଜଗନ୍ନାଥ ଅଛନ୍ତି ଏ ଭାବନା ପାଇଁ। ଆପଣ ପ୍ରକୃତରେ ସବୁଠି ଜଗନ୍ନାଥଙ୍କୁ ପାଇଛନ୍ତି?
ଆଜ୍ଞା, ନିହାତି ନିହାତି, ଯୋଉଠି ଆଜ୍ଞା ଚତୁର୍ଦିଗରେ ଆମେ ଚାରିପାର୍ଶ୍ୱରେ ସେ ହିଁ ବିଦ୍ୟମାନ।
ହଉ, ଅନୁଭୂତି ନିଶ୍ଚିତ ଭାବରେ ଥିବ। ଯଦି ଚାରିପଟେ ସବୁଆଡ଼େ ଭଗବାନଙ୍କୁ ପାଇଛନ୍ତି, ଅନୁଭୂତି କୁଆଡ଼େ ଯାଇନଥିବ। କ'ଣ ଅନୁଭୂତି କୋଉଦିନ ପାଇଲେ?
ଆଜ୍ଞା, ଗତ ବର୍ଷ ନୂଆବର୍ଷ ଉପଲକ୍ଷେ ଆମେ 5 ଜଣ ସାଙ୍ଗ ଶ୍ରୀମନ୍ଦିର ଆସିଥିଲୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ କୃପାରୁ ଦର୍ଶନ ଭଲ ଭାବରେ ସାରି ଆମେ ସମୁଦ୍ର କୂଳକୁ ଗଲୁ ସ୍ନାନ କରିବା ପାଇଁ। ତ ଭୁଲବଶତଃ ଗୋଟେ ସାଙ୍ଗ ଆମର ସମୁଦ୍ର କୂଳ ମାନେ ଗାଧଉଥିବା ସମୟରେ ତା ଗୋଡ଼ ଖସିକି ସେ ଭିତରକୁ ପଳେଇଲା, ପାଣି ଭିତରକୁ ସେ ଟାଣି ହେଇ ପଳେଇଲା। ତ ସେତେବେଳେ ଆମ ପାଖରେ କିଛି ବୁଦ୍ଧି ବାଟ ଆମକୁ ଦେଖାଗଲାନି, ଆମେ କ'ଣ କରିବୁ। ତ ଆମେ 4 ଜଣ ସାଙ୍ଗ ସମସ୍ତେ ଏକା ରାହାରେ ଶ୍ରୀ ଜଗନ୍ନାଥଙ୍କୁ ଡାକିଲୁ, ହେ ପ୍ରଭୁ, ଆପଣ ହିଁ ଚାହିଁଲେ ଆମ ସାଙ୍ଗକୁ ରକ୍ଷା କରିବେ। ଆମେ ସମସ୍ତେ ହାତ ଟେକିଦେଲୁ, ଠାକୁରଙ୍କୁ ଡାକିଲୁ। ତ ସେଇ ସମୟରେ ଏକ ବଡ଼ ଲହଡ଼ିଟେ ଆସି ଆମ ସାଙ୍ଗକୁ ମାନେ ଆମ ଟିକେ ଆଗକୁ ନେଇ ଆସିଲା, ଯାହାଫଳରେ କି ଆମେ ତାକୁ ଭିଡ଼ି ଆଣି ଆମେ ତାକୁ କୂଳକୁ ନେଇ ଆସିଲୁ ଏବଂ ସେ ଗୋଟେ ଘଣ୍ଟା ପୁରା ବେହୋସ ହେଇଥିଲା। ତ ଆମେ ବହୁତ କାନ୍ଦିଲୁ, ମହାପ୍ରଭୁକୁ ପୁଣି ଥରେ ଆସିଲୁ, ଦର୍ଶନ କଲୁ, ତାଙ୍କ ଆଗରେ ବହୁତ କାନ୍ଦିଲୁ, ତାଙ୍କୁ ବହୁତ ମୁଣ୍ଡିଆ ମାରିଲୁ। ସେଇ ଦିନଠୁ ଆମେ ଜାଣିଲୁ ଯେ ଆମ ମହାପ୍ରଭୁ, ଆମ ଜଗନ୍ନାଥ, ଆମ ଠାକୁର ସବୁଆଡ଼େ ଅଛନ୍ତି। ଯେତେବେଳେ ଡାକିବେ, ମନରୁ ଡାକିବେ, ଭାବୁ ଡାକିବେ, ସେ ନିଶ୍ଚିନ୍ତ ଶୁଣିବେ। ଜୟ ଜଗନ୍ନାଥ।
ପ୍ରକୃତରେ ଯେତେବେଳେ ସେଦିନର ଅନୁଭୂତି ଆପଣ ମନରେ, କେତେ କେତେ ବର୍ଷ ତଳେ ଆସିଥିଲେ ସମୁଦ୍ରରେ ଗାଧୋଉ ଗାଧୋଉ ଜଣେ ସାଙ୍ଗ ଚାଲିଗଲେ ପାଣି ଭିତରେ?
ଗତ ବର୍ଷ ଆଜ୍ଞା, ଗତ ବର୍ଷ ନୂଆବର୍ଷ ଦିନ ଆସିଥିଲୁ, ନୂଆବର୍ଷ ଉପଲକ୍ଷେ ଆସିଥିଲୁ। ତ ଏଇଟା ମାନେ ଗୋଟେ ମୋ ଜୀବନର ଗୋଟେ ମାନେ ଏମିତି ଅନୁଭୂତି ଯେ କି ମୁଁ ସାରା ଜୀବନ କେବେ ଭୁଲି ପାରିବି ନାହିଁ। ଏବଂ
ଯୋଉ ସାଙ୍ଗ ଆସିଥିଲେ, ଯେତିକି ଜଣ ଆପଣ ଆସିଥିଲେ, ସେଇ ସାଙ୍ଗ ବର୍ତ୍ତମାନ ସେଇ ଏକାଠି ହେଇକି ରହିଛନ୍ତି?
ଆଜ୍ଞା, ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି।
ହଉ, ଗୋଟେ ସାଙ୍ଗ ଯଦି ଏ ପ୍ରକାର ବିପଦରେ ପଡୁଥିଲା, ଯଦି କ'ଣ ଅଘଟଣ ଘଟିଥାନ୍ତା, ଆଉ କେବେ ବି ଏ ଦିନକୁ ଭୁଲି ନଥାନ୍ତେ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଏଇଟା ବହୁତ ମାନେ ଜୀବନ ମାନେ ଗୋଟେ ବଡ଼ ଅନୁଭୂତି କହିଲେ ଭୁଲ ହେବ ନାହିଁ। ତ ମହାପ୍ରଭୁଙ୍କ କୃପାରୁ ସେ ଗୋଟେ ମୋ ସାଙ୍ଗ ନୂଆ ଜୀବନଟେ ପାଇଛି ଏବଂ ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ଋଣୀ। ଜୟ ଜଗନ୍ନାଥ।
ହଉ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଆମେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଅନେକ ଅନୁଭବ ଯୁବକ ଅବସ୍ଥାରୁ ଆରମ୍ଭ କରି ସଂସାର ଭିତରେ ବି ଅନୁଭବ ପାଆନ୍ତି ମହାପ୍ରଭୁଙ୍କୁ। ଆଉ ଜଣେ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ସେ ପ୍ରଭୁଙ୍କୁ ନେଇ ସେ କିଛି ଅନୁଭୂତି ଆପଣଙ୍କ ପାଇଁ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ସୁନିତା ପଣ୍ଡା। ସୁନିତା ପଣ୍ଡା।
କୋଉଠୁ ଆସିଛନ୍ତି?
ବରଗଡ଼ରୁ।
ବରଗଡ଼। ବରଗଡ଼ କୋଉଠୁ?
ବରଗଡ଼ ଗୋଡ଼ଭଗା।
କୋଉଟା?
ଗୋଡ଼ଭଗା।
ଗୁଡ଼ଭଗା। ହଁ, ହଉ, କେତେ ଥର ଆସନ୍ତି? କେବେ କେବେ ପୁରୀକି ଆସନ୍ତି?
ସବୁ ବର୍ଷ ଆସେ, ସବୁ ବର୍ଷ 2013ରୁ ସବୁ ବର୍ଷ ଆସେ।
2013ରୁ ସବୁ ବର୍ଷ ଆସନ୍ତି।
ହଁ, ସବୁ ବର୍ଷ ଆସେ।
13ରୁ ଆରମ୍ଭ କଲେ ଆସିବା ଶ୍ରୀକ୍ଷେତ୍ରକୁ। କାହିଁକି 13 ବର୍ଷରେ କ'ଣ ହେଇଥିଲା ନା ଏମିତି ହଠାତ୍ ଆପଣଙ୍କର?
ନା, ମୋ ପୁଅ ଆଖି ଖରାପ ଅଛି, ଏଲ୍ ବି ପ୍ରସାଦକୁ ଆଣେ, ତ ସବୁ ବର୍ଷ ମୁଁ କାଳିଆ ପାଖକୁ ଆସେ ଦର୍ଶନ କରିବା ପାଇଁ।
ପୁଅ ପାଇଁ ଆପଣ ଜଗନ୍ନାଥଙ୍କୁ ଦର୍ଶନ ପାଇଯାଉଛନ୍ତି?
ହଁ, ସେଇ ବାହାନାରେ ପୁଅ ପାଇଁ ଦର୍ଶନ କରିବା ପାଇଯାଉଛି।
ଭଲ କଥା। ପୁଅ ତା ମାନେ ଆପଣଙ୍କ ପାଇଁ କ'ଣ ଭଲ ପୁଅ।
ହଁ, ମୋ ପୁଅ
ଅନୁଭୂତି କ'ଣ କହିବେ, କୋଉ ଦିନ କ'ଣ ହେଇଛି ଆପଣଙ୍କର ସେ ଅନୁଭୂତି କୁହନ୍ତୁ।
ମୋ ପୁଅ ଏଠି ପଢୁଛି, ସଦାଶିବ ୟୁନିଭର୍ସିଟିରେ ପଢୁଛି। ମୁଁ ମୋ ପୁଅ ଚାକିରି ପାଉନଥିଲା, ଚାକିରି ପାଇବା ପାଇଁ କହିଥିଲି କାଳିଆକୁ, ସେ ଚାକିରି ପାଇଯାଇଛି।
ଚାକିରି ପାଇଲା, ମା ଖୁସି ଅଛି।
ହଁ, ମୁଁ ଦର୍ଶନ କରିବା ପାଇଁ
ଜଗନ୍ନାଥଙ୍କୁ ଯେତେବେଳେ କହିଥିଲେ ମୋ ପୁଅକୁ ପଢେଇଲେ ଆପଣ ଚାକିରି ଦେବେ, ମହାପ୍ରଭୁ ଚାକିରି ଦେଇଛନ୍ତି।
ଚାକିରି ଦେଇଛନ୍ତି, ଚାକିରି।
ଭଲ ହେଲା। କିନ୍ତୁ ଜୀବନରେ ଯୋଉ ଏ ଭକ୍ତମାନେ କେମିତି ଅନୁଭୂତି କହୁଛନ୍ତି ସବୁ, ଆପଣଙ୍କର ସେମିତି କ'ଣ ଘଟଣା ଗୋଟେ ଘଟିଥିବ ଦିନରେ, କୋଉ ଦିନ ଏମିତି ଗୋଟେ ଅନୁଭୂତି କୁହନ୍ତୁ।
ମୋ ସ୍ୱାମୀଙ୍କର ଦେହ ଖରାପ ହୋଇଥିଲା, ସମ୍ବଲପୁରୀରେ କହିଲେ ଚଳିବ? ମୋ ସ୍ୱାମୀଙ୍କର ଦେହ ଖରାପ ହୋଇଥିଲା, ହେଲେ ମୁଁ ପ୍ରଭୁଙ୍କୁ ଡାକିଥିଲି, ସେ ମୋ କଥା ଶୁଣିଥିଲେ। ଏଠି ଭଲ ହେଲାନି ଗୋଡ଼ଭଗାରେ, ଆମେ ବୁର୍ଲା ନେଇଥିଲୁ, ସେ ଭଲ ହୋଇଥିଲେ।
ସ୍ୱାମୀଙ୍କର କ'ଣ ହେଇଥିଲା କହିଲେନି?
ତାଙ୍କ ଖାସ ହଉଥିଲା, ଛାଡୁନଥିଲା।
ହଉ, ଛୋଟିଆ ରୋଗ ହେଲେ ବି ଭୟ ମନ ଭିତରେ ଥିବ। ଏଇ ଅନୁଭୂତି କହିବାକୁ ଏଇ ଅନୁଭୂତି କହିବାକୁ ଆସିଥିଲେ, ଧନ୍ୟବାଦ ଦେବି ଆପଣଙ୍କୁ।
କାଳିଆ ଠିକ କରିଦେଇଛନ୍ତି, କାଳିଆ।
ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ସେମାନଙ୍କର ତ ଅନୁଭୂତି ଗୋଟିଏ ପରେ ଗୋଟିଏ ଆସୁଛନ୍ତି, ଅନୁଭୂତି କହିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ପ୍ରତାପ କୁମାର ବେହେରା, କଟକ ଖାନନଗରରୁ ଆସିଛୁ। ଆଉ
କଟକ ଖାନନଗର।
ଖାନନଗର ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ ଅଛି ଗୋଟେ କମ୍ପାନୀରେ ମେଡ଼ିସିନ ମ୍ୟାନେଜର ଅଛି, ମେଡ଼ିସିନ କମ୍ପାନୀ କାମ କରୁଛି।
ଆଚ୍ଛା, ହଉ, ତା ଭିତରେ ବି ସମୟ ପାଇ ଆପଣ ଆସନ୍ତି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ।
ସବୁ ମାସରେ ଆସୁ ଆମେ, ପ୍ରତି ମାସରେ ତିନି ଜଣ ସାଙ୍ଗ ପ୍ରତି ମାସ ଶେଷ ରବିବାର ଦିନ ଯେତେ କାମ ଥିଲେ ବି ଠାକୁରଙ୍କ ଆଶୀର୍ବାଦ କୃପାରୁ ପ୍ରତି ମାସରେ ଆମେ ଆସୁଛୁ। ଦୀର୍ଘ
ପ୍ରତି ମାସରେ ତିନି ଜଣ ସାଙ୍ଗ ଯେତେ କଷ୍ଟ ହବ ଯେ ଆସିବେ, ଏମିତି କାହିଁକି ଗୋଟେ ଚିନ୍ତା କଲେ, କାହିଁ ମନସ୍ଥ କଲେ ପ୍ରତି ଶେଷ ରବିବାର ଦିନ?
ଥରେ ମୋର ଦେହ ବହୁତ ଖରାପ ଥିଲା, ଦୁଇ ଜଣ ଯାକ ସାଙ୍ଗ ମୋତେ ଡାକିଲେ ଯେ ନାଇଁ ତୁ ଆସେ ଯିବା। ମୁଁ କହିଲି ମୁଁ ଯିବା ଠିକ୍ ନୁହଁ, ମୋ ଦେହ ବହୁତ ଖରାପ, ମୁଁ ଯାଇପାରିବିନି କେବେ ବି। ନା ତୁ ଚାଲ, ଠାକୁରଙ୍କ ଆଶୀର୍ବାଦ ଅଛି, ତୋର କିଛି ବି ହେବନି, ମୋର ସାଙ୍ଗମାନେ ମୋତେ କହିଲେ। ସେବେଠୁ ସେଇଦିନ ବହୁତ ଆଶା ବାନ୍ଧିକି ତାଙ୍କ ସହିତ ଆସିଲି। ଆସିଲା ପରେ ମୋ ଦେହ ଏତେ ଭଲ ହେଇଗଲା, ମୁଁ ବି ଆଉ ଟିକେ ବି ଫିଲ୍ କଲିନି ଯେ ମୁଁ ଅସୁସ୍ଥ ଅଛି କି ମୋ ଦେହ ଭଲ ନାହିଁ। ବହୁତ ଭଲରେ ଆସିଲେ, ଠାକୁରଙ୍କୁ ଦର୍ଶନ କଲୁ। ସେବେଠୁ ଗୋଟେ ମାନସିକ ରଖିଲୁ ଯେ ପ୍ରତି ମାସରେ ଆମେ ଚେଷ୍ଟା କରିବା, ପ୍ରାଣପ ଚେଷ୍ଟା କରିବା, ଠାକୁରଙ୍କ ଆଶୀର୍ବାଦରୁ ପ୍ରତି ମାସରେ ହିଁ ଯିବା। ଚେଷ୍ଟା
ଆସିବି ବୋଲି କହିଲେନି, ଚେଷ୍ଟା କରିବେ ବୋଲି କହିଲେ।
ଚେଷ୍ଟା କରିକି
ଏ ଫରକ, ଏ ଉଚ୍ଚାରଣ କାହିଁ ଫରକ କଲେ?
ନାଇଁ, ଚେଷ୍ଟା କରୁଛୁ ତ ଆସୁଛୁ ସବୁ ମାସରେ।
ଯଦି କହିବା ଆସିବି ବୋଲି ଆସିପାରିବେନି?
ନାଇଁ, ଆସିବି ବୋଲି ଆସିବନି, ଆସିବାକୁ ଚେଷ୍ଟା ନିଶ୍ଚିନ୍ତ ସବୁ ମାସରେ। ଯେତେ କଷ୍ଟ ବାଧାବିଘ୍ନ ହେଲେ ବି, ଯାହାର ବି କାମ ଥିଲେ ଲେଟ୍ ହଉ ବରଂ, 12ଟା 1 ହଉ ବରଂ, କିନ୍ତୁ ଆମେ ସବୁ ମାସରେ ହିଁ ଆସୁ।
ଏ ସଂକଳ୍ପ ମନ ଭିତରେ ରଖନ୍ତୁ, ଭଲ ସଂକଳ୍ପ।
ନିଶ୍ଚିନ୍ତ।
କିନ୍ତୁ ଆମର ଏ ଯୋଉ ଅନୁଭୂତି କାର୍ଯ୍ୟକ୍ରମରେ ଆସିଲେ ଅନୁଭୂତି ଟିକେ କହିବେ, କୋଉ ଦିନ କ'ଣ ଅନୁଭୂତି ଟିକେ?
ଅନୁଭୂତି ମାନେ ସବୁ ମାସରେ ଆସୁଛୁ, ବହୁତ ଭଲ ଲାଗୁଛି, ଠାକୁରଙ୍କ ପାଖରେ ଦର୍ଶନ କରୁଛୁ, ଦର୍ଶନ କରିକି ଯାଉଛୁ, ବହୁତ ଖୁସି ଲାଗୁଛି ଠାକୁରଙ୍କ ପାଖ ଆଶୀର୍ବାଦରୁ।
ସେ ତ ଆପଣଙ୍କର ମାନସିକତା ରହିଛି ଦର୍ଶନ କରିବେ, କିନ୍ତୁ ଯେତେ ଭକ୍ତ ଶୁଣିଲେ, ଆପଣ ଠିଆ ହେଇ ଶୁଣୁଥିଲେ, ସମସ୍ତଙ୍କର ଗୋଟେ ଗୋଟେ କେସ୍ ହେଇଥାଏ ଗୋଟେ ଗୋଟେ ଦିନ ଜୀବନରେ। ଆପଣ ଯେତେ ବର୍ଷ ଅତିକ୍ରମ କଲେଣି, ସେମିତି କିଛି ସ୍ଥିତି ପରିସ୍ଥିତି ଆସିଥିବ, ସମସ୍ତଙ୍କର ଭଲ ମନ୍ଦ ପରିସ୍ଥିତି ରହିଛି, ଦୁଃଖ ରହିଛି, ତା ଭିତରେ ବି ବିପଦ ଆସିଛି। ସେମିତି କିଛି କୋଉ ଦିନ ଗୋଟିଏ କେସ୍ ଏମିତି ଗୋଟେ କହିଲେ ଯିଏକି ଜଗନ୍ନାଥଙ୍କ ପାଇଁ ଆପଣ ବଞ୍ଚି ଯାଇଛନ୍ତି?
ଏମିତି ବି ବହୁତ କେସ୍ ହେଇଛି। ଆମେ ଆସିଛୁ, ବର୍ଷା ଜୋର ହେଇଛି, ଯିବା ବି ଠିକ୍ ହେଇନି। ଠାକୁରଙ୍କୁ ଡାକିଛୁ, ପ୍ରଭୁ ଆମେ କେମିତି ଆଜି ଘରକୁ ଯିବୁ, ଆପଣଙ୍କ ଆଶୀର୍ବାଦ ରହୁ, ଆମକୁ ଯେମିତି ଯିବାକୁ ପଡ଼ିବ।
ସେଇଦିନ ଯୋଉ ମାସ ରବିବାର, ଶେଷ ରବିବାର ଆସନ୍ତି, ଯେତିକି ଦିନ ଆଇଲେଣି ଗୋଟିଏ ଦିନ ଏମିତି ବର୍ଷା ହଉଥିବ, ସେ ଘଟଣା କହିଲେ ଅନୁଭୂତି ହବ। ସେଇଟା କ'ଣ ହେଇଥିଲା ଗୋଟେ କହିଲେ?
ଆସିଛୁ, ବାଟରେ ଯାଉଛୁ, ବହୁତ ଜୋରେ ବର୍ଷା ମେଘମନ ହେଇଛି, ଯିବା ବି ଠିକ୍ ହେଇନି, ବହୁତ ଡର ଲାଗିଥିଲା। ଫିର୍ ବି ଠାକୁରଙ୍କୁ ଡାକିଲୁ, ପ୍ରଭୁ ଆପଣ ଆଣିଥିଲେ, ଆପଣ ଆମକୁ ନେଇକି କେମିତି ଠିକ୍ ସେ ଘରେ ପହଞ୍ଚେଇ ଦେବେ, ଆମେ ଆପଣଙ୍କ ପାଖରେ ଏଇଗୁଡ଼ା ଅଛି, ଏତିକି ଆଉ।
ଜଗନ୍ନାଥଙ୍କ ପାଖକୁ ଆସିଲେ ବେଳେ ବେଳେ ଜଗନ୍ନାଥ ପରୀକ୍ଷା କରନ୍ତି।
ଆଜ୍ଞା, ହଁ, ଠାକୁର ବି ପରୀକ୍ଷା କରନ୍ତି। ବାପାଙ୍କର ବି, ମୋ ବାପାଙ୍କୁ ବର୍ତ୍ତମାନ 99 ପ୍ଲସ୍ 100 ହେଲା, ବାପାଙ୍କର ବ୍ରେନ୍ ହାମରେଜ୍ ହେଲା। ଏଇଟା ଗୋଟେ ବଡ଼ ଅନୁଭୂତି ଥିଲା, ମୁଁ ଭୁଲି ଯାଇଛି।
ହେଇଛି, ଆପଣ ଭୁଲି ଯାଇଥିଲେ, ଆପଣ ବାପାଙ୍କ ପ୍ରତି ଧ୍ୟାନ ନାହିଁ।
ଧ୍ୟାନ ଅଛି।
ଧ୍ୟାନ ଥିଲେ ଆଗ ବାପାଙ୍କ କଥା କହିଥାନ୍ତେ। ଯୋଉ ପୁଅର ବାପ ପ୍ରତି ଧ୍ୟାନ ଥାଏ, ବାପ ପ୍ରତି ଆପଣଙ୍କର ଧ୍ୟାନ କମ ଅଛି। ଜୀବନରେ କେବେ ବି ବାପ ମାଙ୍କ ପ୍ରତି ଧ୍ୟାନ କମ କରିବେନି। କମ ଅଛି। ଯଦି ବାପ ମାଙ୍କ ପ୍ରତି ଧ୍ୟାନ ଥିଲା, ମୁଁ କେତେ ଥର କହିସାରିଲିଣି ଜୀବନର ଘଟଣା କ'ଣ, ଏମିତି ଘଟଣା କେତେ ଥର ମୁଁ ଆପଣଙ୍କ କିନ୍ତୁ ଖିଆଲ ଆସିଲାନି।
ମନେ ଅଛି, ଅନୁଭୂତି ଅଛି ଠାକୁରଙ୍କ ପାଖରେ ସେଇଟା ଅଛି। ବାପାଙ୍କର ବୟସ ହେଲା ବର୍ତ୍ତମାନ 99 100 ଚାଲିଛି, ତାଙ୍କର ବ୍ରେନ୍ ହାମରେଜ୍ ହେଲା, ଡକ୍ଟର ମନା କରିଦେଲେ ଅପରେସନ୍ କରିବା ସମ୍ଭବ ନୁହଁ। ତେଣୁ ମୋର ଜଣେ ଡକ୍ଟର ଚିହ୍ନା ଥିଲେ, ତାଙ୍କୁ କହିକି ଠାକୁରଙ୍କ ମୁଣ୍ଡିଆ ମାରିଲି, ପ୍ରଭୁ ଯାହା କରିବେ ଆପଣ ହିଁ କରିବେ, ଆପଣଙ୍କ ପାଖରେ ମୁଁ ସମର୍ପଣ କଲି ମୋ ବାପାଙ୍କୁ, ଆପଣ ଅପରେସନ୍ କରିକି ମୋତେ ମୋ ବାପାକୁ ଫେରାଇ ଦେବେ। ଏଇଟା ବହୁତ ବଡ଼ ଅନୁଭୂତି ଥିଲା ମୋର। ସେଇଟା ଭଗବାନ ହିଁ ମୋ ବାପାଙ୍କୁ ବହୁତ ଭଲ କରିଛନ୍ତି। ଆଜିକା ଡେଟ୍ରେ ମୋ ବାପା ତାଙ୍କ ନିଜ କାମ ନିଜେ ବି କରିପାରୁଛନ୍ତି ଆଉ ସୁସ୍ଥ ବି ଅଛନ୍ତି ଠାକୁରଙ୍କ ଆଶୀର୍ବାଦରୁ। ଆଜ୍ଞା,
ଏ ଅନୁଭୂତିଟି ଅଳ୍ପ ହେଲେ ମଧ୍ୟ ଆପଣ ଅଳ୍ପକୁ ମନେ ରଖିନାହାନ୍ତି, ବଡ଼ କଥା ବାପାଙ୍କୁ ମନେ ରଖୁନାହାନ୍ତି। ହଉ ରଖନ୍ତୁ, ଏପଟେ ଟିକେ ଧ୍ୟାନ ଦିଅନ୍ତୁ, ବୟସ ଏତେ ହେଲାଣି, ଯେତେ ଆପଣ କର୍ମ କରନ୍ତୁ, ଘର ପ୍ରତି ଧ୍ୟାନ ରହିବା କଥା, ଘର ପ୍ରତି ନ ରହୁ ବାପାଙ୍କ ପ୍ରତି ରହିବା କଥା, ମାଙ୍କ ପ୍ରତି ରହିବା କଥା। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଯିଏକି ତାଙ୍କର ଅନୁଭୂତି କି କହିବେ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ପୋଲସରାରୁ ଆସିଛି। ମୋ ନାଁ ପ୍ରିୟଙ୍କା ପଟ୍ଟନାୟକ।
ପୋଲସରା କୋଉଠି ସେ?
ବ୍ରହ୍ମପୁର ପାଖରେ ପୋଲସରା।
ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଭକ୍ତଙ୍କ ପାଇଁ ରଖିଛନ୍ତି ମନ ଭିତରେ ଯେ କହିବେ ଗଲେ ସିଂହଦ୍ୱାରେ?
ମୁଁ ମୋ ମା ଗୋଟେ ଥର ପୂଜା କରୁଥିଲି ସାଇ ବ୍ରତ, କିନ୍ତୁ ସେ ସାଇ ବ୍ରତରେ ମୋର, କିନ୍ତୁ ମୁଁ ସବୁ କରେ ସାଇ ବ୍ରତରେ ମାଆଙ୍କ ସହିତ ସବୁ ମିଶିକିରି ସବୁ କାମ କରେ, କିନ୍ତୁ ମୋ ମନ ଥିଲା କି ଜଗାଙ୍କ ପାଖରେ ମୋ ମନ ଥିଲା। ମୁଁ ସବୁଦିନ ଜଗନ୍ନାଥଙ୍କୁ ଡାକେ ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପୁରା ମନ ଥିଲା। ମୁଁ ସବୁଦିନ କହେ କି ମା ମୁଁ ପୂଜା କରୁଛି ସିନା, କିନ୍ତୁ ମୋତେ ସାଇ ଭଳି ମାନେ ସାଇଙ୍କ ଉପରେ କିଛି ଭକ୍ତି ଆସୁନି, ମୋତେ ଜଗନ୍ନାଥଙ୍କ ଉପରେ ଭକ୍ତି ଆସୁଛି। ସବୁଦିନ ଦେଖିଲା ବେଳେ ସେଇଦିନ ରାତିରେ ହିଁ ମୁଁ ଯାଇଛି, ସେଦିନ ରାତିରେ ଶୋଇଛି। ଶୋଇଲା ପରେ ମୁଁ ଦେଖୁଛି ମାନେ ତିନି ଠାକୁର ଯେଉଁଟାକି ଆମ ଟିଭି ଉପରେ ଥିଲେ, ସେ ତିନି ମୂର୍ତ୍ତି ରଖା ହେଇଥିଲା ଜଗନ୍ନାଥଙ୍କର ପୁରୀରୁ ନେଇକି। ସେଇ ମୂର୍ତ୍ତି ମୁଁ ପୁରା ଦେଖୁଛି କି ସ୍ୱପ୍ନରେ ଆମର ଠାକୁରଙ୍କ ଆଉ ଗୋଟେ ସାଇଡ଼୍ ରୁମ୍ ଅଛି, ଗୋଟେ ବେଡ଼ରୁମ୍, ସେ ଆମେ କ୍ୱାର୍ଟର ଘରେ ରହୁଥିଲୁ, ସେ ରୁମ୍ ପାଖରେ ତିନି ମୂର୍ତ୍ତି ପୁରା ନାଚି ଉଠୁଛନ୍ତି। ମାନେ ତିନିଟା ଯାକ ମୂର୍ତ୍ତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ପୁରା ନାଚି ଉଠୁଛନ୍ତି। ଦେଖିକି ମୁଁ ପୁରା ଆଚମ୍ବିତ ହେଇଗଲି। ମୁଁ କହିଲି କ'ଣ ଠାକୁରଙ୍କର ଏମିତି ଗୋଟେ କ'ଣ ଦେଖିଲି ଆଉ କ'ଣ ଲାଗୁଛି ମୋତେ। ମୁଁ ସେ ଭାବିଲି, ଭାବିଲା ପରେ ମୁଁ ଦେଖିଲି କି ହଁ, ଠାକୁର ଏତେ ବଢ଼ିଆ ଦେଖାଯାଉଛନ୍ତି। ମୁଁ କ'ଣ ଆଜି ଦେଖିଲି, ଧନ୍ୟ ହେଇଗଲି ପ୍ରଭୁ ଜଗନ୍ନାଥ ଦେଖିକି। ମୁଁ ପୁରା ମନକୁ ଏତେ ଖୁସି କରିଦେଲି। ଭାବିଲି ସକାଳୁ ଉଠିକି ମୁଁ ଯେଉଁଟା ତ ଯାହା କରେ ମୁଁ ମୋ ମାଆକୁ ସେୟାର କରେ। ମୁଁ ମୋ ମାଆକୁ କହିଲି କି ମା, ଆଉ ମୁଁ ଆଜି ଠାକୁରଙ୍କୁ ଏଭଳିଆ ଦେଖିଲି। ମା କହିଲେ କି ହଉ, ଠାକୁର ତୋ ଉପରେ ଆଶୀର୍ବାଦ ଅଛନ୍ତି ଆଉ ଠାକୁର ତୋତେ ଭଲରେ ରଖିବେ, ଆଉ ତୁ ଜଗନ୍ନାଥଙ୍କୁ ସବୁଦିନ ଡାକୁଥିଲୁ ଆଉ ସାଇଙ୍କ ଉପରେ ଭକ୍ତି କୋଉଠୁ ଆସିବ। ସେମିତି ଆଉ ଗୋଟେ ଦିନ ବି ଏବେ ଆସିଥିଲୁ, ଏ ଯେଉଁ ଶ୍ରାବଣ ମାସ ଦ୍ୱିତୀୟ ପାଳି ଦିନ ମୁଁ ଏମିତି ମନ୍ଦିରକୁ ଆସିଲି। ମୋ ଭଉଣୀଙ୍କ ସହିତ ଗୋଟେ ଦିନ ଆସିଥିଲି, କିନ୍ତୁ ମୁଁ ଭଲସେ ଦର୍ଶନ ପାଇନଥିଲି। ମୋତେ ବେଶୀ କଷ୍ଟ ଲାଗୁଥିଲା କି ଠାକୁରଙ୍କୁ ଆସିଲି ଏତେ ଦୂରରୁ, ଦର୍ଶନ ପାଇପାରିଲିନି, ବୋଧେ କ'ଣ ମୋର ଗୋଟେ ଭୁଲ ରହିଗଲା ବୋଧେ। ତାପରେ ପୁଣି ଆଉଥରେ ଦେଖିଲି କି ଆଉଥରେ ମୋ ମନ ଘରକୁ ଯାଇକିରି ଭାବିଲି କି ମୁଁ ଆଉଥରେ ଯିବି, ଦେଖିବି, ଦର୍ଶନ କରିବି ଜଗାକୁ। ଦେଖିଲା ବେଳେ ସେ ଆଉଥରେ ଆସିଲି, ମୋ ଭଉଣୀ ହରିକା କିଏ ଆସିଲେନି, ମୁଁ ଏକା ଆସିଲି। ଜଗନ୍ନାଥଙ୍କୁ ଏତେ ବଢ଼ିଆ ଦର୍ଶନ କଲି, ପୁରା ଅଧଘଣ୍ଟା ପୁରା ଭିତରେ ରହିଲି। ଏତେ ଠେଲା ପେଲାରେ ବି ଠାକୁରଙ୍କ ପାଖରେ ରହିଲି, ଦର୍ଶନ କଲି। ଏତେ ବଢ଼ିଆ ମନ ଖୁସିରେ ପୁରା ଦର୍ଶନ କଲି। ଜଗନ୍ନାଥଙ୍କୁ ଦେଖିକି କାନ୍ଦିଲି, କହିଲି କି ଭଗବାନ, ମୋତେ ଯୋଉଠି ରଖିଛ, ଯାହା ସହିତ ମିଶାଉଛ ଭଲରେ ମିଶାଅ, ଆଉ ଯାହା ପାଖରେ ବି ରଖିଛ ସମସ୍ତଙ୍କଠୁ ଭଲ ବୁଦ୍ଧି ଦିଅ ଆଉ ଭଲ ଶିକ୍ଷା ବି ଦିଅ, ଯେଉଁଟାକି ମୁଁ ସମସ୍ତଙ୍କର ଉପକାରିତାରେ ଲାଗିବି ବୋଲି ଠାକୁରଙ୍କୁ ଏଇଟା ହିଁ ଭାବିଲି କି ଭଗବାନ, ଆଉ କେବେ ବି କାହାର ଏମିତି କରନି ଯେଉଁଟାକି ମୋ ସହିତ ମୋ ଦ୍ୱାରା ଯେଉଁଟା ଘଟିଯାଇଛି କାହା ସହିତ ସେମିତି କିଛି ବି ନ ହଉ। ମୁଁ ଏଇଟା ହିଁ ଭାବିଲି। ତାପରେ ଆସିକି ମୁଁ ତ ସୋମବାର ବ୍ରତ ରଖିଥିଲି, ଫାଷ୍ଟିଂ ଥିଲା, ମୁଁ ସେଦିନ କିଛି ଖାଇନି। ଆସିକି ବସିଲି ନୀଳଚକ୍ର ବାନା ଦେଖିବି ବୋଲି। ଚାରିଆଡ଼େ ବୁଲିଲି, ଦେଖିଲି କି ନୀଳଚକ୍ର ବାନା ଉଠା ହେଉଛି। ଆସିକି ବସିଲି, ନୀଳଚକ୍ର ବାନାକୁ ଦେଖିଲି। ଦେଖିକି ଠାକୁରଙ୍କୁ ବହୁତ କାନ୍ଦିଲି, ଯାହା ହଉ ପ୍ରଭୁ, ମୁଁ ଆଜି ଧନ୍ୟ ହେଲି ତମ ମୂର୍ତ୍ତି ଦେଖିକି, ତମ ମୁଖ ଦେଖି ଆଜି ବହୁତ ଧନ୍ୟ ହେଲି ପ୍ରଭୁ ବୋଲି କହିକି କାନ୍ଦିଲି। ମୁଁ କହିଲି କି ଯାହା ହଉ ଏତେ ବଢ଼ିଆ ଦର୍ଶନ ପାଇଲି। ବସିକି ମୁକ୍ତି ମଣ୍ଡପ, ଚାହାଣୀ ମଣ୍ଡପ ପାଖରେ ଠାକୁରଙ୍କର ନୀଳଚକ୍ର ବାନା ଦେଖିଲି। ଦେଖିଲା ପରେ ଏଇଠି ଗୋଟେ ଭାଇ ଥିଲେ, ସେଇଠିର ସେବାୟତ ଭାଇ ଆସିକି ମୋତେ କହିଲେ କି କେତେ ସମୟ ଦେଖିଲା ପରେ କହିଲେ କି ଆଉ ଅଭଡ଼ା ଖାଇବ, ଆଉ ତମର କାହିଁ ଭଉଣୀ ହେରିକା ଆସିନାହାନ୍ତି? ମୁଁ କହିଲି କି ନାଇଁ, ଭଉଣୀ ହେରିକା ଆସିନାହାନ୍ତି। ସେଇଠୁ ଭାବୁଥିଲି ବସିକି କି ମୋତେ ବି ସମସ୍ତେ କହୁଛନ୍ତି ଅନୁଭୂତିରେ ଠାକୁର ଏମିତି ଖାଲି ହାତରେ କାହାକୁ ଫେରାନ୍ତିନି ବୋଲି। ମୁଁ ବି ତ ଦିନଟି ଯାକ ଉପବାସ ଥିଲି, ଠାକୁରଙ୍କ ପ୍ରସାଦ ଖାଇବାକୁ ଆସିଥିଲି, ଯେହେତୁ ଘରେ ଖାଇବିନି, ମନ୍ଦିର ଆସିଛି ଯେହେତୁ ଖାଇବି ବୋଲି। ହେଲା ବେଳେ ଗୋଟେ ଭାଇ ଆସିକି ଡାକିଲେ କି ଖାଇବ। ଯେତେବେଳେ କହିଲେ ମୋତେ ଅଧିକ କାନ୍ଦ ଲାଗିଲା କି ଗୋଟେ ମୋ ସହିତ ଗୋଟେ କ'ଣ ଗୋଟେ ଅନୁଭୂତି ଗୋଟେ ଘଟି ଯାଉଛି, ଯେଉଁଟାକି ଠାକୁରଙ୍କ ଦ୍ୱାରା ସେଇଟା ହେଉଛି ମୋ ସହିତ। ଭାବିଲା ପରେ ମୋତେ ଏତେ ଜୋର ସେ କାନ୍ଦ ଲାଗିଲା। ସେ ଅଭଡ଼ା ଭାଇ ଦେଇଛନ୍ତି, ବସିଛି, ଆସିବେ ବୋଲି ବସିଛି। ମୁଁ କହିଲି କାହିଁ ଆସିଲେନି ସେ ଭାଇ? ହଉ ଠିକ୍ ଅଛି, ମୁଁ ଯାଉଛି, ଯିବି ଆନନ୍ଦ ବଜାର, କ'ଣ ଟିକେ ଖାଇଦେଇକି ପଳେଇବି, ଯେହେତୁ ରାତିରେ ଆଉ କିଛି ଖାଇବିନି, ଦିନଟି ଯାକ ଖାଇନି। ସେ ଆନନ୍ଦ ବଜାରକୁ ଯିବି ଯେତେବେଳେ ବାହାରିଲି, ସେଇ ସେପଟୁ ଭାଇ ଆସିଲେ। ଆସିକି ତାଙ୍କ ସହିତ ଆଉ ଗୋଟେ ବି ଭାଇ ଆସିଲେ, କହିଲେ କି ତମେ ଅଭଡ଼ା ଖାଇବ? ମୁଁ କହିଲି ହଁ। ଏମିତି ହେଇକି ଚୁପଚାପ ରହିଗଲି। ରହିଗଲା ପରେ ସେମାନେ ଆଣିକି ମୋତେ ଅଭଡ଼ା ଦେଲେ ଆଉ ମୋତେ ଏତେ ବଢ଼ିଆ ଲାଗିଲା ସେ ପ୍ରସାଦ, ମାନେ ଏତେ ବାସ୍ନା ସେ ପ୍ରସାଦରେ, ଏତେ ମାନେ କହିବି ପାରିବିନି ସେମିତି ଯେଉଁ ଭଳିଆ ସେ ଅଭଡ଼ା ଥିଲା ମୋ ପାଇଁ ଆଉ ଯେଉଁ ଭଳିଆ ସେଦିନ ଅନୁଭୂତି ଥିଲା ମୋ ପାଇଁ, ମୋ ଜୀବନ।
ସେଇ ଅନୁଭୂତି ଜୀବନରେ କେବେ ପାଇନାହାନ୍ତି ବୋଲି ମନରେ ରଖିଥିଲେ, ଆସି ପୁରୀରେ କହିବେ, ପୁଣି ତାଙ୍କ ଦ୍ୱାରେ କହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ସେମାନଙ୍କର ଅନୁଭବର କଥାକୁ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ, କୋଉଠୁ ଆସିଲେ ଆପଣ?
ସଞ୍ଜିତା, ଗୋପୁର ଆସିଛି। ଗୋପ, କେଉଁଝର ଜିଲ୍ଲା, କେଉଁଝର ଜିଲ୍ଲା, କେଉଁଝର।
ନାଁ ଟିକେ କୁହନ୍ତୁ।
ସଞ୍ଜିତା ପାତ୍ର।
ଅନୁଭୂତି କହିବେ ଆପଣ। ସିଆଡ଼େ ଯାଆନ୍ତୁନି, ସିଆଡ଼େ ପଳେଇଲେ ଆପଣଙ୍କୁ ଟିଭିରେ ଦେଖିବ କିଏ? ଆପଣ ବା ଆଇଛନ୍ତି ଟିଭିରେ ଟିକେ କହିବାକୁ, ଆଉ ସିଆଡ଼େ ପଳେଇଲେ କିଏ ଦେଖିବ? କେହି ଦେଖିପାରିବେନି। ଆଉ ଟିକେ ପାଖକୁ ଆସ, ବାସ୍ ସେଇଠି ଠିଆ ହୁଅ। ଜୋରରେ ଅନୁଭୂତି କହିବ। ଯେଉଁ ସାହସ ବାନ୍ଧିକି ଆସିଛ, ଅନୁଭୂତି ଅଛି, ଘଟିଛି। ସଂସାର ଭିତରେ ରହିଛେ ମାନେ ନିଶ୍ଚିତ ଦୁଃଖ ରହିବ। ହେଁ, ଦୁଃଖ କାହାର ନାହିଁ?
ଆଜ୍ଞା।
ହଉ, ନିଜେ ଅନୁଭୂତି କୁହ, କ'ଣ ଅନୁଭୂତି ଟିକେ କହିବ?
ଜୟ ମୋ ସ୍ୱାମୀର ଦେହ ଭଲ ନଥିଲା, କମ୍ପାନୀ କାମରେ ରହୁଥିଲେ ତାମିଲନାଡ଼ୁରେ। ଆଉ ଯେଉଁ ରହୁଥିଲେ ଯେମିତି, ମୁଁ କହିଲି ଜୟ ଜଗନ୍ନାଥଙ୍କୁ ହିଁ ଡାକ, ତାଙ୍କ ଦେହଟା ପୁରା ଭଲ କରିଦିଅନ୍ତୁ। ସିଏ ତାଙ୍କ ଦେହଟା ଭଲ ହେଇଗଲା। ସେଥିପାଇଁ ମୁଁ ଶନିବାର ଦିନ ହିଁ ଆସିଲି। ମୁଁ କହିଲି ଯାଉ ଜୟ ଜଗନ୍ନାଥ କତିକି ଯିବି, ଅନୁଭୂତି କିଛି ଦେଇକି ଯିବି। ତାପରେ ମୁଁ ସକାଳୁ ଆଜି ଅନୁଭୂତି
ଅନୁଭୂତି କହିବାକୁ କାହିଁକି ଇଚ୍ଛା ହୁଏ?
ମୋର କିଛି ଦୁଃଖ କି ଇଏ ଥିଲା ପରେ ମୁଁ ଅନୁଭୂତି, ମୁଁ କହିଲି ଅନୁଭୂତି ଦେବାକୁ ହେଲେ କିଛି ଦୁଃଖ ଘଟଣା ଥାଏ ବୋଲିକି ଆମେ ଅନୁଭୂତି ଆମେ ଦେଇପାରୁ।
ସ୍ୱାମୀଙ୍କର କ'ଣ ହେଇଥିଲା ଯୋଉ କହିଲେ?
ତାଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଥିଲା। ଆଉ ମୁଁ ତାଙ୍କୁ ହିଁ କହିଲି, ମୁଁ କହିଲି ତମେ ଜୟ ଜଗନ୍ନାଥକୁ ଡାକ, ସିଏ ତମର ଭଲ କରିଦେବ। ତମ ପାଖରେ ଆଉ କିଏ ଅଛି କି? ବାହାରେ ତ ଆଉ କିଏ ନାହାନ୍ତି, ଆମେ ତ ଗାଁରେ ରହୁଛୁ। ଆଉ ସିଏ ହିଁ କହିଲେ ହଁ ମୋ ଦେହ ଭଲ ଅଛି। ମୁଁ କହିଲି ନିଶ୍ଚୟ ଯିବି ଜୟ ଜଗନ୍ନାଥ ପାଖକୁ, ବାନା ବାନ୍ଧିବି ଆଉ ଅନୁଭୂତି କିଛି ଦେଇକି ଆସିବି।
ସ୍ୱାମୀଙ୍କ ପାଇଁ ଆପଣ ପ୍ରଭୁଙ୍କ ପାଖରେ ବ୍ରତ କରିଥିଲେ, ପତାକା ବାନ୍ଧିବେ ସ୍ୱାମୀଙ୍କ ଦେହ ଭଲ ହେଲେ। ତାହା ହିଁ ପ୍ରଭୁ ସ୍ୱାମୀଙ୍କ ଦେହ ଭଲ କରିଛନ୍ତି। ଦୂରରେ ଅଛନ୍ତି, କେହି ନାହାନ୍ତି। ଯୋଉଠି କେହି ନଥିବେ ସେଠି ପ୍ରଭୁ ଥିବେ।
ପ୍ରଭୁ ଥିବେ ଆଜ୍ଞା।
ଏ ବିଶ୍ୱାସ ଆପଣଙ୍କର କେମିତି ହେଲା? ତାଙ୍କୁ ଏ ସାହସ ଦେଲେ, ତମେ ପ୍ରଭୁଙ୍କୁ ଡାକ, ତମ ଦେହ ଭଲ କରିବେ ପ୍ରଭୁ। ଆପଣଙ୍କର କେମିତି ହେଲା? ଆପଣ ସ୍ୱାମୀକି ଏ କଥା କହିଲେ?
ମୁଁ ଜାଣିଲି, ମୁଁ କହିଲି ପ୍ରଭୁଙ୍କୁ ଡାକିଲେ ହିଁ ତମର ଦେହ ପା ସବୁ ଭଲ କରିଦେବେ। ଆଉ କିଏ ତମ ପାଖରେ ଅଛି? ସେଇ ପ୍ରଭୁ ହିଁ ଅଛନ୍ତି, ତାଙ୍କୁ ହିଁ ଡାକ। ସେ କହିଲେ ହଉ ମୁଁ ପ୍ରଭୁକୁ ଡାକୁଛି। ପୁରା ସକାଳୁ ତାଙ୍କ ଦେହ ଭଲ ହେଇଗଲା, କମ୍ପାନୀ କାମକୁ ଗଲେ। ମୁଁ କହିଲି ଯାହା ହଉ ଜୟ ପ୍ରଭୁ ଆମ ପାଖରେ ହିଁ ଅଛନ୍ତି, ଦୁଃଖ ସୁଖରେ ହିଁ ସବୁବେଳେ ଆମ ପାଖରେ ରହିଛନ୍ତି।
ଯେହେତୁ ସ୍ୱାମୀଙ୍କର ଦେହ ପ୍ରଭୁ ଭଲ କଲେ, ତେଣୁ ଆପଣ କ୍ଷେତ୍ରକୁ ଆସି ପତାକା ବାନ୍ଧିଲେ।
ଆଜ୍ଞା, କାଲି ବାନ୍ଧିଲୁ। କାଲି ପିଲାମାନଙ୍କର ବାନ୍ତି ପ୍ରବଳ ହଉଥିଲା, ବ୍ଲଡ଼ ବି ପଡ଼ିଗଲା। ମୁଁ କହିଲି ଜୟ ଜଗନ୍ନାଥ ପାଖକୁ ଯାଉଛି, ସିଏ ଯାହା ମାରିଲେ ମାରିବେ, ରଖିଲେ ରଖିବେ, ଯାହା ହିଁ କରନ୍ତୁ, ଆଉ ମୁଁ ନିଶ୍ଚୟ ତାଙ୍କ ପାଖକୁ ଯିବି, ଯେତେ କଷ୍ଟ ବି ଦୁଃଖ ହଉ ପଛେ।
ଦୁଃଖ ହେଲେ ବି ଆସିବେ?
ଆଜ୍ଞା।
ହଉ, ଏ ମାନସିକତା, ଏ ଭାବ ପ୍ରଭୁଙ୍କ ପାଖରେ ଥାଉ। ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ନିଶ୍ଚିତ ଭାବରେ ଯେଉଁ ଅନୁଭୂତି କ୍ରମରେ ଆସୁଛନ୍ତି ଭକ୍ତମାନେ, ଆଉ ଜଣେ ମା ଅଛନ୍ତି, ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ ଆପଣଙ୍କର ଘର କୋଉଠି କୁହନ୍ତୁ।
ରଶ୍ମିତା ବାରିକ, ଆଉ ଖଇରା ବ୍ଲକ, ଖଇରା।
ଖଇରା ବ୍ଲକ କୋଉଠି ସେ?
ଖଇରା ନୟାଖଣ୍ଡି, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ଗ୍ରାମ।
ବାଲେଶ୍ୱର। ଆପଣ ଆଜି ଆସିଲେ ନା ଆଗରୁ 2-3 ଦିନ ହେଲା ଆସି ରହିଛନ୍ତି?
ନା, ଆଜି ଆସିଛୁ, ଆଜି ଆସିଛୁ ଆଜ୍ଞା।
ଆଜି ଆସିଛନ୍ତି, ଆଜି ପଳେଇବେ?
ନା, 2-3 ଦିନ ରହିବୁ ଆଜ୍ଞା, 2-3 ଦିନ ରହିମୁ।
2-3 ଦିନ। କାଲି କ'ଣ କହିଲେ?
ଆଜି ଆସିଛୁ, କାଲି ରହିମୁ, ପହରଦିନ ରହିମୁ ଯିବୁ। କାଲି ଜନ୍ମାଷ୍ଟମୀ।
ଆଁ?
କାଲି ଜନ୍ମାଷ୍ଟମୀ ରହିମୁ।
ଜନ୍ମାଷ୍ଟମୀ ଆପଣ କରନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଜନ୍ମାଷ୍ଟମୀ ଆପଣ କରୁଛନ୍ତି?
7-8 ବର୍ଷ ହେଲାଣି କରିଲୁଣି।
7-8 ବର୍ଷ। ଏ ଜନ୍ମାଷ୍ଟମୀ କାହିଁକି କରନ୍ତି?
ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତି ଜନ୍ମାଷ୍ଟମୀ, ଜନ୍ମଦିନ, ସେଇଥିପାଇଁ ଜନ୍ମାଷ୍ଟମୀ।
ପ୍ରକୃତରେ କୃଷ୍ଣଙ୍କର ଜନ୍ମଦିନକୁ ବା କୃଷ୍ଣଙ୍କର ଉପବାସକୁ ଭାରତ ବର୍ଷରେ କରନ୍ତି ନାଇଁ? ହଉ, ଆପଣ ଅନୁଭୂତି କ'ଣ କହିବେ କୁହନ୍ତୁ। କୃଷ୍ଣଙ୍କୁ ଭଲ ପାଆନ୍ତି ନା ଜଗନ୍ନାଥଙ୍କୁ ନା ସମସ୍ତଙ୍କୁ ଭଲ ପାଆନ୍ତି?
ଯିଏ କୃଷ୍ଣ ସିଏ ଜଗନ୍ନାଥ।
ଯିଏ କୃଷ୍ଣ ସିଏ ଭଗବାନ, ସିଏ ଜଗନ୍ନାଥ। ଅନୁଭୂତି କୁହନ୍ତୁ।
ଆଜ୍ଞା, ଏଇ ଡିସେମ୍ବର 23ରେ 4 ତାରିଖ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା। ଥରେ ସେ ସନ୍ଧ୍ୟାବେଳେ ଯାଇଥିଲେ ଖଇରା, ହଠାତ୍ ପୁଣି ମୋତେ ସନ୍ଧ୍ୟାବେଳେ ଫୋନ୍ କଲେ ଯେ ମୋତେ ମୋ ଦେହ କ'ଣ ହେଇଯାଉଛି, ତୁ ଶୀଘ୍ର ଆସେ, ମୋତେ ମେଡ଼ିକାଲ ନେଇଯିବୁ। ମୁଁ ସେତିକିବେଳେ ଏଇ ଭକ୍ତଙ୍କ ଅନୁଭୂତି ଦେଖୁଥିଲି ଆଜ୍ଞା। ମୁଁ ସେଇଠି ଠାକୁରଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ତମେ ଯଦି ସତରେ ଥିବ, ମୋ ସ୍ୱାମୀଙ୍କ ପାଖକୁ ମୁଁ ଗଲାବେଳେ ତାଙ୍କ ଦେହ ଯେମିତି ଭଲ ଥିବ। ଏହା କହିକି ମୁଁ ଧାଇଁ ଧାଇଁକି ପାଖକୁ ଗଲି। ଗଲାବେଳକୁ ତାଙ୍କୁ ସେଇ ରେଷ୍ଟ ହାଉସ୍ରେ ଶୋଇ ଦେଇଛନ୍ତି, ଆଉ ତାଙ୍କୁ ବାନ୍ତି ଜୋର ହେଇଛି ଆଉ ଝାଳ ଗମ ଗମ ଝାଳ ବୋହିଛି। ସେଠୁ ମୁଁ ତାଙ୍କୁ ଝାଳ ପୋଛିଦେନି, ପୋଛି ଦେଇକିରି ତାଙ୍କୁ ମେଡ଼ିକାଲ ନେଇଗଲି। ନେଇଗଲା ପରେ ତାଙ୍କୁ ଶୋଇଦେଲା ପରେ ବାନ୍ତି ବନ୍ଦ ହେଲାନି ଆଉ ଝାଳ ବି ବନ୍ଦ ହେଲାନି। ମୁଁ ସବୁ ଲୁଗାପଟା କାଢ଼ିକି ପୋଛିଦେନି, ତଥାପି ବନ୍ଦ ହେଲାନି। ମୁଁ ସେଇଠି ହାତ ଟେକିଦେନି, ପ୍ରଭୁ ଯଦି ମୋ ସ୍ୱାମୀଙ୍କର ବାନ୍ତି ବନ୍ଦ ହେଇଯାଏ, ଝାଳ ବନ୍ଦ ହେଇଯାଏ, ମୁଁ ବଡ଼ ଦେଉଳର ବାନା ବାନ୍ଧିବି। ସେ କହିକି ମୋ ମନ ଅନ୍ତର ଭିତରେ ମୁଁ ଡାକୁଥାଏ, କିନ୍ତୁ ଆଖିର ଖାଲି ଲୁହ ଆସୁଥାଏ। 5 ମିନିଟ୍ ଭିତରେ ତାଙ୍କର ବାନ୍ତି ବନ୍ଦ ହେଇଗଲା ଆଉ ଝାଳ ବି ବନ୍ଦ ହେଇଗଲା। ତାପରେ ସାଲାଇନ୍ ଚାଲିଲା। 12ଟା ରାତିରେ ଡାକ୍ତର କହିଲେ ତମେ ବାଲେଶ୍ୱର ନେଇଯାଅ, ଏଠି ଆମେ ଆଉ ପାରିବୁନୁ। ମୁଁ ରାତି 12ଟାରେ ମୁଁ ଏକୁଟିଆ ଥାଏ, ମୁଁ ଆଉ ତାଙ୍କୁ ନେଇପାରିଲିନି। ତାପରଦିନ ସକାଳୁ କଟକ ନେଇକି ଆସିଲୁ ବ୍ରେନ୍ ସ୍ପେଶାଲିଷ୍ଟ ପାଖରୁ। ଦେଖେଇଲା ପରେ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ତାଙ୍କର ସେମିତି କିଛି ନ ହଉ, କାରଣ ମୋ ପାଖରେ ଆଉ କେହି ନାହାନ୍ତି। ମୁଁ ଯଦି ମେଡ଼ିକାଲ କେତେ ଦିନ ରହିମି, ମୁଁ ରହିପାରିବିନି ଏକୁଟିଆ। ସେ କିନ୍ତୁ ଡକ୍ଟର କହିଲେ ଯେ ମେଡ଼ିସିନ ନେଇଯାଅ, ଘରକୁ ଯାଅ, ଘରେ ତାଙ୍କୁ ଟିକେ ରେଷ୍ଟ ନେବ ଆଉ ଆସ୍ତେ ଆସ୍ତେ ଭଲ ହେଇଯିବ। ତାପରେ ସେ ଘରକୁ ଗଲା ପରେ ମେଡ଼ିସିନ ଖାଇଲେ ଆଉ ଇଞ୍ଜେକ୍ସନ୍ ନେଲେ, ଭଲ ହେଇଗଲା। ତାପରେ ମୁଁ ଡିସେମ୍ବର 29 ତାରିଖ ତାଙ୍କୁ ମେଡ଼ିକାଲ ଚେକଅପ୍ କରିବାକୁ ଆଣିଥିଲି।
ଆଣିକି ବଡ଼ ଦେଉଳରେ ବାନା ବାନ୍ଧିନି ଆଜ୍ଞା। ବାନ୍ଧି ଗଲା ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ସମ୍ପୂର୍ଣ୍ଣ ସୁସ୍ଥ ପାଇଁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଲା କହିଲେ? ପ୍ରଭୁଙ୍କୁ ଡାକିବେ, ମାନସିକ କରିବେ।
ଆଜ୍ଞା, ପ୍ରଭୁଙ୍କୁ ଡାକିଲି ସବୁବେଳେ। ମୁଁ ସବୁ ଜଗନ୍ନାଥ, ଆମର ଗାଁରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସକାଳୁ ସଞ୍ଜ ସେଇ ଜଗନ୍ନାଥ ମନ୍ଦିର ଯାଏ। ସବୁଦିନ ସକାଳୁ ଫୁଲ ତୁଳସୀ ଦେଇକି ଆସେ, ଆଉ ସନ୍ଧ୍ୟାବେଳେ ବି ଯାଇକି ଦୀପ ଜାଳିକି ଆସେ।
ଏବେ ବି କରୁଛନ୍ତି?
ଏବେ ବି ସୁଦ୍ଧା କରୁ, ସବୁଦିନ ସକାଳେ ସଞ୍ଜେ।
ପ୍ରତିଦିନ ଆପଣ ଜଗନ୍ନାଥଙ୍କୁ ଦେଖୁଛନ୍ତି ମାନେ ଜଗନ୍ନାଥଙ୍କୁ ଆପଣ ନିଶ୍ଚିତ ଖୋଜିବେ ଆପଣଙ୍କୁ। ଆଉ ଆଜି ବେକରେ ଗୋଟେ ପତିତ ପାବନ ବାନା।
ଆଜ୍ଞା, ମୋ ବେକଟା ସବୁବେଳେ ବିନ୍ଧୁଛି, ମାସେ ଦେଢ଼ ମାସ ହେଲା ବିନ୍ଧୁଛି। ମୁଁ ଡାକ୍ତର ପାଖକୁ ଯାଇଥିଲି, ସେ ମେଡ଼ିସିନ ଦେଲେ। ମେଡ଼ିସିନ ଖାଇଲା ଭିତରେ ବେକ ବିନ୍ଧା କମିଗଲା। ତାପରେ ମେଡ଼ିସିନ ଗଲା ପରେ ଫେର ବେକ ବିନ୍ଧିଲା। ମୁଁ ଫେର ଗଲା ପରେ ସେ କହିଲେ ବେକର ବେଲ୍ଟ ନେବେ, ଲଗେଇବେ, ଆଉ କ'ଣ ହେଇଛି ବେକ ଆଉ ଥରେ ସ୍କାନିଂ କରି ଦେଖିବେ। ମୁଁ କହିଲି ମୁଁ ସେଇ ମୋର ସବୁଠାରୁ ପ୍ରିୟ ଜଗନ୍ନାଥ ଠାକୁର, ମୁଁ ଯାଏ ଜଗନ୍ନାଥଙ୍କ କତିର, ମୁଁ ବେକର ବେଲ୍ଟ ବାନ୍ଧିବି କ'ଣ, ମୁଁ ଠାକୁରଙ୍କର ବାନା ବେକର ଆଗରେ ବାନ୍ଧେ। ଯଦି ପ୍ରଭୁ ଯଦି ମୋତେ ଭଲ କରିଦେବେ, ମୋର ସେଇ ବିଶ୍ୱାସ ଅଛି। ସେଇଥିପାଇଁ ମୋ ବେକର ଠାକୁରଙ୍କ ବାନା ଆଣି ବେକର ବାନ୍ଧିଲା ପରେ ମୋର ମାନେ 80% ବିନ୍ଧା, ସନ୍ଧ୍ୟା ହେଲେ ବେଶୀ ବିନ୍ଧେ।
ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ। ଜଣେ ଭକ୍ତ ଆସିଛନ୍ତି, ବେକରେ ପତିତ ପାବନ ବାନା ଲଗେଇଛନ୍ତି। ହଠାତ୍ ଆମର ନଜର ପଡ଼ିଲା, ଆମେ ସେ ଅନୁଭୂତି କହୁଥିଲେ ପତିତ ପାବନ ବାନା ବେକରେ କାହିଁକି ଲଗେଇଛନ୍ତି। ସେ ତାଙ୍କର ଅନୁଭୂତି କ୍ରମରେ ଯାହା ଅସୁସ୍ଥତା ଦେଖନ୍ତୁ, ଡାକ୍ତର କହିଲେ ଯେ ବେଲ୍ଟ ବାନ୍ଧିବାକୁ ପଡ଼ିବ, ବାନ୍ଧିବାକୁ ପଡ଼ିବ। ତେଣୁ ଆପଣ ବେଲ୍ଟ ବାନ୍ଧିବେ କ'ଣ, ଆଗ ପତିତ ପାବନ ବାନା ବାନ୍ଧି ସାରେ ତାପରେ ବେଲ୍ଟ ବାନ୍ଧିବେ।
ଆଜ୍ଞା, ମୁଁ ବେଲ୍ଟ ବାନ୍ଧିଲା ପରେ ମୋର 80% ବିନ୍ଧା କମିଯାଇଛି, ବର୍ତ୍ତମାନ ନାହିଁ। ମୁଁ ସେଇ ଠାକୁରଙ୍କୁ ଡାକୁଛି, ଠାକୁର ମୋ ବିନ୍ଧା କମିଯାଉ, ମୁଁ ଫେର ଥରେ ଆସିକି ପ୍ରଭୁ ତମକୁ ଦର୍ଶନ କରିକି ଯିବି।
ପ୍ରଭୁ ବେକର ସମସ୍ୟା ଦୂର କରିଦିଅନ୍ତୁ। ଆପଣଙ୍କର ଯଦି ଏତେ ବିଶ୍ୱାସ ଦୃଢ଼, ସବୁକିଛି ଆମର ଭଲ ହେଇଯାଏ।
ଆଜ୍ଞା, ବିଶ୍ୱାସରେ ବିଷ ପାଣି ହେଇଯାଏ ଆଜ୍ଞା।
ବିଶ୍ୱାସରେ ବିଷ ପାଣି ହେଇଯିବ, ଏ କଥାଟି ଆପଣ ହିଁ ପ୍ରମାଣିତ କଲେ ନା ଆପଣ ଅନୁଭବ କଲେ?
ଆଜ୍ଞା, ମୁଁ ଅନୁଭବ କରୁଛି। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଠାକୁର ମୋ ଭଲରେ ମନ୍ଦରେ ଦୁଃଖରେ ସୁଖରେ ମୋ ପାଖେ ପାଖେ ଥା ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ। ମୋ ପାଖେ ପାଖେ ପ୍ରଭୁ ଥିଲେ ମୋର ସବୁ ଦୁଃଖ ଆପେ ଆପେ ଆଡ଼େଇ ଯିବ।
ହଉ, ପ୍ରଭୁଙ୍କ ପାଖରେ ରଖନ୍ତୁ, ଦୁଃଖ ଆଉ ନ ଆସୁ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନୁଭୂତି କହିବାକୁ ଯେତିକି ତାଙ୍କର ଆଗ୍ରହ ଥାଏ, ଆପଣଙ୍କ ପ୍ରତି ସେତିକି ଭଲ ପାଇବା ରହିଛି ପ୍ରତ୍ୟେକ ଭକ୍ତମାନଙ୍କର। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ତାଙ୍କର ଅନୁଭୂତି କି ସେ କହିବେ। ଜୟ ଜଗନ୍ନାଥ। ହାତ ତଳୁ କରିଦିଅ ମା। ନା କହିଲ?
ବିଳାସିନୀ ସାମନ୍ତରା ଆଜ୍ଞା, ବିଳାସିନୀ ସାମନ୍ତରା।
କୋଉଠୁ ଆସିଛନ୍ତି ଆପଣ?
ଖୋର୍ଦ୍ଧା ଜିଲ୍ଲା ଅଣ୍ଡା ବାଜପୁର।
କାନ୍ଦିବେନି, ନ କାନ୍ଦିଲେ କିଛି ଶବ୍ଦ ଶୁଭିବନି, ଭକ୍ତମାନେ ଶୁଣିପାରିବେନି। ଆପଣଙ୍କର ଦୁଃଖ ଅଛି, କାନ୍ଦ ସ୍ୱତଃ ଆସିବ, ତଥାପି ଯିଏ କାନ୍ଦକୁ ଚିପି ଦିଏ ସେ ଭଗବାନ। ଛାତିକି ଧୈର୍ଯ୍ୟ କରିଦିଅନ୍ତୁ।
କରିଦେଇଛି ଆଜ୍ଞା। ଭାତ ରାନ୍ଧୁଥିବି, ଗାଧଉଥିବି, ଧାଇଁବି ଆପାକୁ ଗୋଟେ ଘଣ୍ଟାକର ବାଟ ତ। 36 ବର୍ଷର ପୁଅ ଆଜ୍ଞା ଡିସେମ୍ବର 9 ତାରିଖରେ ଆକ୍ସିଡେଣ୍ଟରେ ମରିଗଲା। ତଥାପି ମୁଁ ତାକୁ ଛାଡ଼ିନି। ରଥଯାତ୍ରା ଲାଇଲି, ରଥଯାତ୍ରା ବେଳେ 6 ଦିନ ବୁଲିଲି ବୁଲିଲି, ମାଗି ଯାଚିକି ଖାଇଲି, ମଠରେ ରହିଲି। ସ୍ୱାମୀ ଯାଇଥିଲେ 24 ବର୍ଷ ହେଲା 2001ରୁ, ପୁଅ ଚାଲିଗଲା, ଏବେ ଆଉ କେହି ନାହିଁ ଆଜ୍ଞା, ସିଏ ଯାହା କରିବ।
ସ୍ୱାମୀ ପଳେଇଛନ୍ତି, ପୁଅ ଗୋଟିଏ ଥିଲା, ପୁଅ ବି ପଳେଇଲା।
ପୁଅ ପଳେଇଲା ଆଜ୍ଞା।
କିନ୍ତୁ ଆପଣ ଭଗବାନଙ୍କୁ ଛାଡ଼ି ନାହାନ୍ତି।
ନା, ଛାଡ଼ିବିନି ମଲା ଯାଏଁ। ମୁକ୍ତି ଖୋଜୁଛି ମୁଁ, ମୁକ୍ତି ଦେଇଦବ। ଆଣ୍ଠୁ କାଟୁଛି, ଉଠି ପାରୁନି କି ଠିଆ ହେଇପାରୁନି, ତଥାପି ମୁଁ ସେ ଅନାଥ ଆଶ୍ରମରେ ଯୋଉ ଇଏରେ ରହିଛି, ଧର୍ମଶାଳାରେ ପଥରର ଯୋଉ ସେଇଠି ରହିଛି। ମୁଁ ତ କିଛି ଜାଣିନି, ମୂର୍ଖ ଲୋକ, ମୋ ମନ ସମ୍ଭାଳୁନି। ମୁଁ କହିଲି କୋଉଠି ପଡ଼ିକିରି ମରିବି ମୁଁ ବଡ଼ଦାଣ୍ଡରେ, ମୋତେ ମୁକ୍ତି ଦରକାର, ମୋର ଆଉ କିଛି ନାହିଁ ଆଜ୍ଞା।
ମା, ଏତେ ଅଧୈର୍ଯ୍ୟ ହୁଅନ୍ତୁନି। ପ୍ରଭୁ ଆଣିଛନ୍ତି ତାଙ୍କ ପାଖକୁ। ଆପଣ କାହା ପାଖକୁ ଆସିଛନ୍ତି? ପ୍ରଭୁଙ୍କ ପାଖକୁ ଆସିଛନ୍ତି।
ସବୁବେଳେ ଆଜ୍ଞା, ସବୁବେଳେ ରଥଯାତ୍ରା ବେଳେ ଆସୁଛି, ସବୁବେଳେ। ମୋ ମନ ଯେତେବେଳେ ହବ, ମୁଁ ଯେତେବେଳେ ପୁଅ ଥିଲାବେଳେ ପୁଅ ମନା କରେ ଦେହ ଖରାପ ଯାଆନି, ମୁଁ ପୁଅକୁ ଲୁଚିକି ଆସୁଥିଲି। ଭଗବାନ ଏମିତି କରିଦେଲେ, କହିଲେ କାହିଁ ଲୁଚିବୁ, ସେ ତା ବାଟରେ ଯାଉରେ, ତୁ ମୋ ପାଖକୁ ଆ। ଆସୁଛି, ଯାହା କରିବ ମୋର ଇଚ୍ଛା।
ମା ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସେ, ପୁଅ ନିଶ୍ଚିତ ଭାବରେ ମାକୁ କଟକଣା କରିବ, ଯାହା ନା ବୟସ ହେଲାଣି, ପଡ଼ିଯିବୁ, କୋଉଠି କ'ଣ ହବ। ଏଇଲେ ପୁଅକୁ ଯେତେବେଳେ ନେଇଗଲେ, ଅଭିମାନରେ ପ୍ରଭୁଙ୍କୁ ବୃଦ୍ଧା ଜଣକ କହୁଛନ୍ତି, ପୁଅ ତ ଗଲା, ମତେ କହିବ କିଏ?
ମତେ ଆକଟ କରିବ କିଏ? ସିଏ ତ ଆଣିଛି ଯେ ହେଇଛି, ଆଣ୍ଠୁ କାଟୁଛି ଯେ ଠିଆ ହେଇପାରୁନି ଆଜ୍ଞା, ବସି ବି ପାରୁନି। ମୁଁ କହିବା କଥା, ପ୍ରଭୁ ଯଦି ପ୍ରକୃତରେ ଭଗବାନ, ମୋ ପିଲାଦିନୁ ବିଷ୍ଣୁ ଭକ୍ତ ହେଇଥିବି, ମତେ ମୁକ୍ତି ଦେଇଦିଅ ପ୍ରଭୁ, କୋଉଠି ପକେଇକି ମାରିଦିଅ।
ହଉ ମା, ଧୈର୍ଯ୍ୟ ରଖନ୍ତୁ, ଦୁଃଖ ତ ଅଛି। ଧନ୍ୟବାଦ ଦେବି ଆପଣଙ୍କୁ। ସେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସବୁ ସମସ୍ୟା ସେ।
ସକାଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ୟାଠୁ ବଳି ଆଉ ଦୁଃଖୀ କିଏ ଆସିବ? ଯେତେବେଳେ ସ୍ୱାମୀଙ୍କର ଦେହାନ୍ତ ହେଇଛି, ଗୋଟିଏ ବୋଲି ପୁଅ ତାରି ମୁହଁକୁ ଚାହିଁକି ରହୁଥିଲେ, ପୁଅ ବି ସଡ଼କ ଦୁର୍ଘଟଣାରେ ପ୍ରାଣହାନି ହେଇଗଲା। ଏବେ ଜଗନ୍ନାଥଙ୍କ ପାଖରେ ଗୋଟିଏ ପ୍ରାର୍ଥନା, ପ୍ରଭୁ ମୋତେ ମୁକ୍ତି ଦେଇଦିଅ, ମୋତେ ନେଇଯାଅ, ମୋର ସମସ୍ତେ ପଳେଇଲେ ମୁଁ କାହିଁ ରହିବି। ଏମିତି ଅନେକ ଦୁଃଖକୁ ଧରି ଦୁଃଖୀମାନେ ପ୍ରଭୁଙ୍କୁ କହୁଥାନ୍ତି, ପ୍ରଭୁ ମଧ୍ୟ ସମସ୍ତଙ୍କର ଦୁଃଖକୁ କାନପାତି ଶୁଣୁଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଦୁଃଖ ବି ରହିଛି, ସୁଖ ବି ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ସୁଜାତା ମହାପାତ୍ର, କୋରାପୁଟ ଜିଲ୍ଲା ଡୁମୁରିପୁଟ।
କୋରାପୁଟ। କୋରାପୁଟ ଏତେ ଦୂରରୁ ଶ୍ରୀକ୍ଷେତ୍ର କଥା ମନେ ପଡ଼େ?
ହଁ, ଆମେ ଜୁନରେ ବି ଆସିଥିଲୁ, ରାତି 2ଟା ପର୍ଯ୍ୟନ୍ତ ଏଇଠି ଜଗିଲୁ, କିନ୍ତୁ ଦର୍ଶନ ପାଇଲୁ ନାହିଁ, ମନ ଦୁଃଖରେ ଫେରିଗଲୁ। ତାପରେ ଆମର ଶିରିଡ଼ି ଯିବାର ଥିଲା, ଶିରିଡ଼ି ଆଉ ଆମେ ଯାଇପାରିଲୁ ନାହିଁ, କିନ୍ତୁ ସେ ଜଣା ପଡ଼ିଲା ନାହିଁ। ଶୁକ୍ରବାର ଦିନ ଆମର ଟିକଟଟା ଥିଲା, ଆମେ ଭାବୁଛୁ ଶନିବାର ଦିନ ବୋଲିକିରି। ଯେତେବେଳେ ଆମେ ଜାଣିଲୁ ଆଉ ଆସୁଛୁ, ଯେତେବେଳେ ପୁରୀ ଦର୍ଶନ କରିବା, ଏଇଥର ଯଦି ଦର୍ଶନ ନ ହେବ, ମୋର ବେଶୀ ମନ ଦୁଃଖ ହେଇଗଲା। ଏଇଥର ଯଦି ଦର୍ଶନ ନ ହେବ ମୁଁ ଆଉ ପୁରୀ କେବେ ଆସିବିନି ବୋଲି ଭାବିକି ଆସିଥିଲୁ। ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଦର୍ଶନ ପୁରା ମିଳିଗଲା।
ଯେତେବେଳେ ଅଭିମାନ କରିଦେଲେ ସେତେବେଳେ ପ୍ରଭୁ ଟିକେ କୋହଳ କରିଦେଲେ, ହଉ ଦର୍ଶନ ଦେଇଦେବା। ହଉ, ଅନୁଭୂତି କ'ଣ କହିବେ? ଆମର ଇଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ପ୍ରତ୍ୟେକ ଭକ୍ତ ସମସ୍ତେ ଜଣେ ଜଣେ ଅନୁଭୂତି କହିକି ଯାଉଛନ୍ତି। ଆପଣ ବି ଠିଆ ହେଇଥିଲେ, ଶୁଣୁଥିଲେ ସମସ୍ତଙ୍କର ଅନୁଭୂତି। ଆପଣଙ୍କର ଅନୁଭୂତି ହେଲେ ସମସ୍ତେ ଶୁଣିବେ।
ମୋ ଜୀବନରେ ବହୁତ ଦୁଃଖ କଷ୍ଟ ପାଇଛି। ମୁଁ ଯେତେବେଳେ ବାହା ହେଲି, ବାହା ହେବାର 3 ବର୍ଷ ପୁଅ ଗୋଟେ ହେଲା। ତାପରେ ସ୍ୱାମୀଙ୍କର ବ୍ରେନ୍ ଟ୍ୟୁମର ହେଇଗଲା। ପୁଅକୁ 3 ବର୍ଷ ହେଇଥିଲା, ସ୍ୱାମୀ ଛାଡ଼ିକି ଚାଲିଲେ। ବହୁତ ଦୁଃଖ କଷ୍ଟରେ ମୁଁ ପୁଅଟାକୁ ମଣିଷ କଲି। ଥରେ ଆସିଥିଲୁ, ଆମ ପାଖରେ ପଇସା କିଛି ନଥିଲା, 700-800 ଦରମା ମିଳୁଥିଲା ମୋତେ। ଆମକୁ ଜଣେ ନେଇକି ଆସିଥିଲେ, ଦର୍ଶନ କଲୁ, କିନ୍ତୁ ମନରେ ବହୁତ ଦୁଃଖ ଥିଲା ଯେ ଆମ ପାଖରେ ପଇସା ନେଇ, ଜଣଙ୍କର ପଇସାରେ ଆମେ ଖାଉଛୁ, ଜଣଙ୍କର ପଇସା ଜଣେ ମିଲ୍ସ ମାଗିଦେଲେ ଆମେ ଲାଜକୁ ଗୋଟେ ମିଲ୍ସକୁ ମା ପୁଅ 2 ଜଣ ଖାଉଥିଲୁ। ବହୁତ ଦୁଃଖ ଅଭିମାନ କରିକିରି ଗଲି। ତାପରେ ଏଠୁ ଯିବା ପରେ ଜଗନ୍ନାଥଙ୍କୁ ମାଗିଥିଲି, କିଛି ନଦେଲେ ନାହିଁ ପରେ ମୋର ଦରମା ଟିକେ ବଢ଼େଇ ଦିଅନ୍ତୁ ଜଗନ୍ନାଥ। ସେତିକି କଲା ବେଳକୁ ସିଆଡ଼େ ମୋ ସାର୍ ତୋର 1800 ଟଙ୍କା ଦରମା ହେଇଯାଇଛି। ମୁଁ ପିଲାଟାକୁ ବହୁତ କଷ୍ଟରେ ଇଞ୍ଜେକ୍ସନ ବି ଗୋଟେ ଦେବା ପାଇଁ ମୋ ପାଖରେ ପଇସା ନଥିଲା। ମୁଁ କହିଲି କାଳିଆ ଏତେ କଷ୍ଟ ଦେଲ, ମୋ ପିଲାକୁ ଆଜି ଇଞ୍ଜେକ୍ସନ ଦେବା ପାଇଁ ବି ମୋ ପାଖରେ ପଇସା ଗୋଟେ ନାହିଁ, କେମିତି କ'ଣ କରିବି? ଔଷଧ ଦୋକାନ ବାଲା ଫେରେଇ ଦେଲା ମୋତେ। ତାପରେ ସେଇ କମ୍ପାଉଣ୍ଡର ଯାଇକି କହିଲେ ତାଙ୍କ ଦରମା ମିଳିଲେ ଦେଇଦେବେ, ମୁଁ ସାକ୍ଷୀ ଅଛି ଦେଇଥାଉ ବୋଲି କହିଲାରୁ ଗୋଟେ ଇଞ୍ଜେକ୍ସନ ଦେଲେ। ମୋ ପିଲାକୁ ବହୁତ ମ୍ୟାଲେରିଆ ହେଇଯାଇଥିଲା। ତାପରେ ସେଠୁ ଗଲା ତାରୁ ରାତିରେ ମୁଁ ସ୍ୱପ୍ନ ଦେଖିଲି ଯେ ଆସିକି ମୋ ପୁଅକୁ ଦେହଟାକୁ ଆଉଁସୁଛନ୍ତି, କିଛି ହବ ନାହିଁ, କାହିଁକି ମନ ଦୁଃଖ କରୁଛୁ ବୋଲି। ଏବେ ବି ଦିନେ ଜଗନ୍ନାଥଙ୍କୁ କହିଲି ଏତେ ସବୁ ଦେଇଦେଲ, ଦେହଟା ଖରାପ କରିଦେଲ, ଆଉ ମୁଁ ଯଦି ଚାଲିପାରିବି ନାହିଁ, ଗୋଡ଼ଟା ବେଶୀ ବଥା ହେଲା, ଆଣ୍ଠୁ ଗୋଡ଼ ସବୁ ୟୁରିକ୍ ଏସିଡ୍ ବାହାରି ପଡ଼ିଲା, ଏତେ କଷ୍ଟ ପାଉଛି, ମୁଁ ଆଉ ଯିବି ନାହିଁ ପୁରୀ, ଆଉ ଡାକିବି ନାହିଁ ତମକୁ। ଜଣେ କବାଟଟା ଖୋଲା ଅଛି, ମୋ ପଛପଟରୁ କିଏ ଗୋଟେ ଆସିକି ମୋ ଠାକୁର ଘରେ ରହିଗଲେ। ମୁଁ କହିଲି ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆସି ମୋ ପାଖରେ ରହିଯାଇଛନ୍ତି। ଆଉ କ'ଣ କହିବି, କହିବା ପାଇଁ ତ ବହୁତ କିଛି ଅଛି, କିନ୍ତୁ କିଛି।
ପ୍ରଭୁ ଯେତେବେଳେ ଆସୁଛନ୍ତି ସେ ଅନୁଭବଟା ଆପଣ ପାଉଛନ୍ତି, ମାନେ ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ସମର୍ପିତ ହେଇଛନ୍ତି। ଯେଉଁଠି ସମର୍ପିତ ଭାବ ଥାଏ ପ୍ରଭୁ ସେଇଠି ଯେକୌଣସି ଭାବରେ ସେ ଟିକେ ତାଙ୍କୁ ସଂକେତ ଦିଅନ୍ତି, ଅନୁଭବ କରିବାର ସୁଯୋଗ ମଧ୍ୟ ଦିଅନ୍ତି। ଆପଣ ତ ପାଇଛନ୍ତି। ଏଇ ଅନୁଭୂତିଟି କହିବା ପାଇଁ ଆପଣ କେତେ ଦିନ ଅପେକ୍ଷା କରିଥିଲେ ପୁରୀ ଯିବି କହିବି?
ବହୁତ ଅପେକ୍ଷା କରିଥିଲି, କିନ୍ତୁ ପାଇପାରୁନଥିଲୁ, ମାନେ ସେ ସୁଯୋଗଟା ପାଇପାରୁନଥିଲୁ। ଆଜି ବି ବହୁତ ମନ ଦୁଃଖରେ ଏକା ଆସିଥିଲୁ, ଶିରିଡ଼ି ଯାଇପାରିଲୁ ନାହିଁ, ଚାଲ ଆମେ ସମସ୍ତେ ପୁରୀ ଯିବା, ଯଦି ଆଜି ଜଗାଙ୍କ ଦର୍ଶନ ନ
ସେ କଥା ତ କହିଲେ, ଦର୍ଶନ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମନ ଭିତରେ ସଦାବେଳେ ଜଗନ୍ନାଥ। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ସେଇ ଜଗନ୍ନାଥଙ୍କର ଯେତେବେଳେ ଦର୍ଶନ କରିବାର ମନ ଭିତରେ ଚିନ୍ତା ଆସିଥାଏ, କେବଳ ଜଗନ୍ନାଥ, ସେ ଜଗନ୍ନାଥ ହିଁ କେଉଁ ବାଟେ, ଯେମିତି ଭକ୍ତମାନେ କୁହନ୍ତି ଆମେ କେବଳ ଜଗନ୍ନାଥଙ୍କ କଥା ଚିନ୍ତା କରୁ କରୁ ଜଗନ୍ନାଥ ଆମକୁ କେମିତି ଆଣନ୍ତି ଆମେ ଜାଣିନୁ। ତେଣୁ ଯିଏ ଜଗନ୍ନାଥଙ୍କୁ ଚିନ୍ତା କରେ ଆସିବା ଦାୟିତ୍ୱ ପ୍ରଭୁ ନେଇଯାଆନ୍ତି। କେତେବେଳେ ଦର୍ଶନ ସାରି ତା ଘରେ ପହଞ୍ଚୁଥିବ ସିଏ ବି ମଧ୍ୟ ଜାଣୁନଥିବ ଏତେ ବାଟ ଏତେ କେମିତି ସୁବିଧା ସୁଯୋଗ ହେଲା, ସେସବୁ କଲା କିଏ ନା ପ୍ରଭୁ କଲେ। ଏ କଥାକୁ ସେ ସ୍ୱୀକାର କରିଥାଏ, ଅନୁଭବ କରିଥାଏ। ପ୍ରକୃତରେ ଭଗବାନ ହିଁ ସବୁ କରୁଛନ୍ତି, ଆମେ କେବଳ ନିମିତ୍ତ ମାତ୍ର। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେଇ ଅନୁଭୂତିକି କହିବା ପାଇଁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୋ ନାଁ ଅରୁଣ କୁମାର ନାୟକ। ମୁଁ ଶ୍ରୀକାକୁଲମ ସୋମପେଣ୍ଟରୁ ଆସିଛି। ଆଗରୁ ବି ଆସିଛି ଅନୁଭୂତି କହିବା ପାଇଁ।
ଆଗରୁ କହିଥିଲେ?
ହଁ, ଆଗରୁ ଆସିଥିଲି।
ହଁ, କ'ଣ ଆଜିର ଅନୁଭୂତି ଟିକେ କହିଲେ?
ମୁଁ ଆମର ଇଏ ଦିନ ଆସିଥିଲି, ମୁଁ ଆମର ଯେଉଁ ଚାପଖୋଳା ସେତେବେଳେ ଆସିଥିଲି। ମୋ ଛୋଟ ପିଲାଙ୍କୁ ନେଇକି ଆସିଥିଲି, ମୋର ସାନ ଝିଅଟା ଥିଲା। ଆଉ ମହାପ୍ରଭୁଙ୍କ ପାଖକୁ ଆସି ଜଗନ୍ନାଥ ଦର୍ଶନ କରି ଯାଇଥିଲି। ସେତେବେଳେ ତାର କାନର ଟିକେ ଖରାପ ଥିଲା, ମୋ ଛୋଟ ଛୁଆଟାର। ମାନେ ବହୁତ ବହୁତ ଦିନ ବହୁତ ପୁରା ମେଡ଼ିସିନ ୟୁଜ୍ କଲା ପରେ ବି ତା କାନ ସଫା, ମାନେ କାନରୁ ପୂଜା ବାହାରୁଥିଲା ତାର। ମୁଁ କ'ଣ କଲି, ମୁଁ ଦର୍ଶନ କରି ଗଲି ମହାପ୍ରଭୁଙ୍କୁ। ହେଲେ ମୁଁ ପ୍ରାୟ ଭକ୍ତଙ୍କୁ, ଜଗନ୍ନାଥଙ୍କୁ ମୁଁ ପ୍ରାୟ ହୃଦୟରୁ ମୁଁ ଡାକେ ପୁରା, ଜଗନ୍ନାଥ ବି ମୋ କଥା ଶୁଣନ୍ତି। ମୁଁ ଗୋଟେ ଦିନ ଅଭିମାନରେ କହିଦେଲି, ପ୍ରଭୁ ଆପଣଙ୍କ ପାଖକୁ ନେଇକି ଆସିଥିଲି ଛୁଆଟାକୁ, ତା କାନ ବି ଶୁଖିଲାନି ମହାପ୍ରଭୁ ବୋଲି ଗୋଟେ ସନ୍ଧ୍ୟାରେ ଟିକେ ମୁଁ ମନେ ପକେଇଦେଲି ଠାକୁରଙ୍କୁ ଟିକେ। ଦେଖିଲି ତା ପରଦିନଠୁ ସାର୍, ମୁଁ ହୃଦୟରେ କହୁଛି, 2 ଦିନ ପରେ ତାର କାନ ପୁରା କ୍ଲିୟର ହେଇଗଲା। ସେ ବହୁତ ଖୁସିରେ ଅଛି। ମାନେ ଠାକୁରଙ୍କୁ, ମାନେ ସେ ହେଉଛି ଭାବର ଠାକୁର।
ଭାବରେ ଡାକିଲେ ଶୁଣିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ଅନୁଭୂତି, ଅନେକ ଭକ୍ତ ତାଙ୍କର ଅନୁଭବର କଥା କହିଲେ। ଆମେ ନିଶ୍ଚିତ ଭାବରେ ସେ ଅନୁଭବକୁ ଅପେକ୍ଷା କରିଥିଲେ। ଆମେ ବି ଅନୁଭବ କରିଛନ୍ତି, ଆପଣ ବି ଅନୁଭବ କରିଛନ୍ତି। ସମୟ ଆମେ ପ୍ରଭୁଙ୍କ ଭିତରେ ଅନୁଭବ କରିବା। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମର ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ ସମ୍ପର୍କରେ ଜାଣିବା। ତାପରେ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ମଧ୍ୟ ରହିଛି। ସେ ବି ଆଜିର ଦିବସର ଗର୍ଭୋଦକ ବନ୍ଦାପନା ରହିଛି, ଜେଉଡ଼ ଭୋଗ ରହିଛି। ଏ ସମସ୍ତ କାହିଁକି ଜେଉଡ଼ ଭୋଗ ହୁଏ, ଏ ବନ୍ଦାପନା କାହିଁକି ହୁଏ, ସେ ସମ୍ପର୍କରେ ବିଦ୍ୱାନ ପଣ୍ଡିତମାନେ ମଧ୍ୟ ବ୍ୟାଖ୍ୟା କରିବେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଥରେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ